ନ୍ୟାସନାଲ ଆଥଲେଟିକ୍ ଦୂତୀଚାନ୍ଦ ନିଜ ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟ କରିଛନ୍ତି, ତାଙ୍କୁ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବଦନାମ କରିବାକୁ ଚେଷ୍ଟା କରୁଛି। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଦୂତୀଚାନ୍ଦ। ତେବେ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବୁ ସମ୍ପୂର୍ଣ୍ଣ ଘଟଣା କ'ଣ ଅଛି। ଆପଣ ଯାହା ପୋଷ୍ଟ କରିଛନ୍ତି, ଆପଣଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି, ତେବେ ସମ୍ପୂର୍ଣ୍ଣ ଘଟଣାଟି କ'ଣ ଅଛି ମ୍ୟାଡ଼ାମ?
ହଁ, ଦେଖନ୍ତୁ ନାରାୟଣ ବାବୁ, ଆଜି ମୁଁ ଫେସବୁକ୍ରେ ପୋଷ୍ଟ କରିଥିଲି କି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଗଣମାଧ୍ୟମ, ଯିଏକି ଫୋକସ୍ ପ୍ଲସ୍ ଲାଇଭ୍ର ଜଣେ ଜନପ୍ରତିନିଧି ମୋତେ ବିଭିନ୍ନ ପ୍ରକାର ହାରାସମେଣ୍ଟ କରିଛନ୍ତି। ଯେଉଁ ସମୟରେ ମୁଁ ଟୋକିଓରେ ଆସିକି ଦେଶ ପାଇଁ, ରାଜ୍ୟ ପାଇଁ ସଂଘର୍ଷ କରୁଥିଲି 100 ମିଟରରେ, ସେହି ସମୟରେ ମୋ ଘରକୁ ଯାଇକି ମୋ ଖେଳ ବିଷୟରେ କିଛି ପ୍ରତିକ୍ରିୟା ନ ନେଇ ମୋ ବାପା ମାଆଙ୍କର ତାଙ୍କ ମୋ ବିରୁଦ୍ଧରେ ଜବରଦସ୍ତି ଯେଉଁ ହାରାସମେଣ୍ଟ ଦାୟକ ଯେଉଁ ପ୍ରତିକ୍ରିୟା ନେଇକି ମୋତେ ବାରମ୍ବାର ମୋ ହ୍ୱାଟ୍ସଆପ୍ରେ ଭିଡ଼ିଓ ସହିତ ମୋତେ ହାରାସମେଣ୍ଟ କରୁଥିଲେ, କିଛି ପଇସା ମଧ୍ୟ ଦାବି କରୁଥିଲେ, ଯାହାଦ୍ୱାରା ମୁଁ ଏଥିରେ ବହୁତ ମେଣ୍ଟାଲି ହାରାସମେଣ୍ଟ ହେଲି। ସେଥିପାଇଁ ମୁଁ ବାଧ୍ୟ ହେଇକି ଫେସବୁକ୍ରେ ବିଭିନ୍ନ ପ୍ରକାର ପ୍ରୁଫ୍ ସହିତ ମୁଁ ପୋଷ୍ଟ କଲି ଏବଂ ସେ ଚ୍ୟାନେଲ୍ ବିରୁଦ୍ଧରେ କେସ୍ କରିବା ପାଇଁ ମଧ୍ୟ ମୁଁ ସ୍ଥିର କଲି। ଆଉ ତାଙ୍କର ଯିଏ ଏଡ଼ିଟର୍ ଅଛନ୍ତି, ସିଏ ମଧ୍ୟ ବାରମ୍ବାର ମୋତେ ଧମକ ଚମକ ମଧ୍ୟ ଦେଇଥିଲେ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ, ଯାହା ମୁଁ ପୋଷ୍ଟ କରିଥିଲି। ତ ମୁଁ ସମସ୍ତଙ୍କୁ ଏହା କହିବି ଯେ ଗଣମାଧ୍ୟମ କହିଲେ ଲୋକମାନେ ସମସ୍ତେ ଭଲ ପାଆନ୍ତି, ତାକୁ ଆମର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। କିନ୍ତୁ ଅନେକ ଗଣମାଧ୍ୟମ ଅଛନ୍ତି ଯେଉଁମାନେ କି ସୋସାଇଟି ପାଇଁ ବହୁତ ଭଲ କାମ କରନ୍ତି ଆଉ ଦୁଃଖୀ ଲୋକଙ୍କୁ, ଗରିବ ଲୋକଙ୍କୁ ମଧ୍ୟ ସାହାଯ୍ୟ କରିଥାନ୍ତି, ଠିକ୍ର ମାନେ ଫଇସଲା ମଧ୍ୟ କରିଥାନ୍ତି। କିନ୍ତୁ କିଛି ଗଣମାଧ୍ୟମ ୱିବର ଚ୍ୟାନେଲ୍ ମାନେ ଅଛନ୍ତି, ଯେଉଁମାନେ କି ନିଜର ଖାଲି ପଇସା କମାଇବା ଉଦ୍ଦେଶ୍ୟରେ ଚ୍ୟାନେଲ୍ ତିଆରି କରିଛନ୍ତି, ବିଭିନ୍ନ ଲୋକମାନଙ୍କୁ ହାରାସମେଣ୍ଟ କରୁଛନ୍ତି, ଆଉ ଯେଉଁଟାକି ମୋତେ ବହୁତ କଷ୍ଟସାଧ୍ୟ, ମୋତେ ବହୁତ କଷ୍ଟ ଦେଇଥିଲା।
ତେବେ ଆପଣଙ୍କୁ ଲାଗୁଛି କି ମ୍ୟାଡ଼ାମ, ଆପଣଙ୍କ ହାର ଜିତିକୁ ନେଇ ବଦନାମ କରାଯାଉଛି ବୋଲି?
ଦେଖନ୍ତୁ ନାଥ ବାବୁ, ଆଉ ଗୋଟେ କଥା ମୁଁ କହିବି, ଆପଣମାନେ ଦେଖିବେ ପ୍ରତ୍ୟେକ କ୍ଷେତ୍ରରେ ଅନେକ ଲୋକ ସଫଳତା ଅର୍ଜନ କରିଛନ୍ତି, କିଛି ଲୋକ ସଫଳତା ପାଇନାହାନ୍ତି। ବିଶେଷ କରି ଯଦି ଦେଖିବା କ୍ରୀଡ଼ା କ୍ଷେତ୍ରରେ ଗୋଟେ ଅଲମ୍ପିଆନ୍, ମୁଁ ଗୋଟେ ଇଣ୍ଟରନ୍ୟାସନାଲ୍ ଆଥଲେଟ୍, ମୋତେ ଏଇଭଳି ବ୍ଲେମ୍ କେମିତି କରିବା ଉଚିତ କି ମୋ ପରିବାର ଲୋକଙ୍କୁ ମୋତେ ନେଇକି? ଆଉ ଯେହେତୁ ମୁଁ ଖେଳୁଛି, ରାଜ୍ୟ ପାଇଁ ଖେଳୁଛି, ଦେଶ ପାଇଁ ଖେଳୁଛି, ସେଇଟା ମୋତେ ବହୁତ ପ୍ରାଉଡ଼୍ ଫିଲ୍ କରୁଛି କି ମୁଁ ଓଡ଼ିଶାର ଗୋଟେ ଝିଅ, ଯିଏକି ମୁଁ ଦେଶକୁ ରିପ୍ରେଜେଣ୍ଟ କରୁଛି, ଭାରତକୁ ରିପ୍ରେଜେଣ୍ଟ କରୁଛି ଟୋକିଓରେ ବିଶ୍ୱ କମ୍ପିଟିସନରେ। ଆଉ ଖେଳରେ ତ ହାର ଜିତି ଥାଏ, କିଏ ଜିତିଥାଏ, କିଏ ହାରିଥାଏ। ଯଦି ସବୁ ପିଲା ଜିତି ଯାଇଥାନ୍ତେ, ତାହେଲେ ଯେଉଁ 4000 ଉର୍ଦ୍ଧ୍ୱରୁ ଯେଉଁ ଆଥଲେଟ୍ ମାନେ ଆସିଥିଲେ, ସେମାନେ ସମସ୍ତେ ମେଡ଼ାଲ୍ ଧରିକି ଯାଇଥାନ୍ତେ। ତାଙ୍କ ଭିତରୁ ଜଣେ ଜଣେ କିଏ ମେଡ଼ାଲ୍ ପାଇନଥାନ୍ତେ। ଆଉ ଯଦି ଆପଣ ଓଡ଼ିଶା କଥା କହିବା, ଓଡ଼ିଶା 4.5 କୋଟିରୁ ଓଡ଼ିଆ ଲୋକ ଅଛନ୍ତି, ସମସ୍ତଙ୍କ ସନ୍ତାନମାନେ ପାଠ ପଢ଼ୁଛନ୍ତି, ଖେଳ କରୁଛନ୍ତି, ତାହେଲେ ତ ଗୋଟେ ପିଲା ଦୂତୀଚାନ୍ଦ କାହିଁକି ଆଜି ରିପ୍ରେଜେଣ୍ଟ କଲା? ତ ଅନେକ ଲୋକ ବି ରିପ୍ରେଜେଣ୍ଟ କରିଥାନ୍ତେ। ମୋ ଖେଳକୁ ନେଇକି ମୋ ପରିବାର ସହିତ ତୁଳନା କରି ମୋତେ ବେଇଜ୍ଜତି କରିବା, ଦୁନିଆରେ ମୋ ପର୍ସନାଲ୍ ଲାଇଫ୍କୁ ଆକ୍ଷେପ କରିବା, ଏଇଟା କେତେ ଦୂର ଯଥାର୍ଥ? ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ତ ମିଡ଼ିଆ ଚ୍ୟାନେଲ୍ମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ସମାଜ ପାଇଁ ଭଲ କାମ କରନ୍ତୁ, କୌଣସି ନେଗେଟିଭ୍ କରନ୍ତୁ ନାହିଁ। ବିଶେଷ କରି ମୋ ଖେଳ କ୍ୟାରିୟରକୁ ଖତମ କରିବା ପାଇଁ ଆପଣମାନେ ଯେଉଁ ପ୍ରକାର ପ୍ରଚେଷ୍ଟା କରୁଛନ୍ତି, ଆପଣ କେବେ ବି ସଫଳ ହେଇପାରିବେନି।
ନିଶ୍ଚିନ୍ତ, ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କୁ। ତେବେ ଆପଣମାନେ ଦୂତୀଚାନ୍ଦଙ୍କ ପ୍ରତିକ୍ରିୟା ମଧ୍ୟ ଦେଖୁଥିଲେ। ଏ ପ୍ରସଙ୍ଗରେ ଅଧିକ
ଦୂତୀଚାନ୍ଦ ଯେ ନିଜ ସାମାଜିକ ଗଣମାଧ୍ୟମରେ ଯୋଉ ପୋଷ୍ଟ କରିଛନ୍ତି କି ତାଙ୍କୁ ବଦନାମ କରାଯାଉଛି, ଆପଣମାନେ ମଧ୍ୟ ଦେଖିଥିବେ। ସେ ବିଷୟରେ ସବିଶେଷ ଆଲୋଚନା କରିବା। ଆମ ସହିତ ଫୋକସ୍ ପ୍ଲସର ମୁଖ୍ୟ ସମ୍ପାଦକ ସୁଧାଂଶୁ ଶେଖର ରାଉତ ଯୋଡ଼ି ହେଉଛନ୍ତି। ଆମ ସହିତ ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ଆମ ସହିତ ବରିଷ୍ଠ ସାମ୍ବାଦିକ ଦୀପକ ବିଶ୍ୱାଳ ମଧ୍ୟ କଟକରୁ ଯୋଡ଼ି ହେଉଛନ୍ତି। ତେବେ ମୁଁ ପ୍ରଥମେ ସୁଧାଂଶୁ ବାବୁ ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବି। ସୁଧାଂଶୁ ବାବୁ, ଯେଉଁ କଥା ଦୂତୀଚାନ୍ଦ ନିଜ ପୋଷ୍ଟ କରିଛନ୍ତି, ତାଙ୍କ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି, ଦୂତୀଚାନ୍ଦ ମଧ୍ୟ ଲେଖିଛନ୍ତି କି ତାଙ୍କୁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବଦନାମ କରାଯାଉଛି। ତେବେ ପ୍ରଥମେ ମୁଁ ଏଇଠି ସୁଧାଂଶୁ ବାବୁ ଗୋଟେ କଥା କହିବାକୁ ଚାହିଁବି। ଫୋକସ୍ ପ୍ଲସ୍ ଯେତେବେଳେ ଏକ ନ୍ୟୁଜ କରିଥିଲା, ତେବେ ନ୍ୟୁଜରେ ଦୂତୀଚାନ୍ଦ ବା ତାଙ୍କ ବାପା, ଦୂତୀଚାନ୍ଦକୁ ତାଙ୍କ ବାପା ମା ଦରକାର ନାହିଁ, ଦୂତୀଚାନ୍ଦକୁ ସେକ୍ସ ଦରକାର, ଏଇଭଳି ଏକ ପୋଷ୍ଟ ମଧ୍ୟ କରିଥିଲା, ଯାହା କଣ୍ଟେଣ୍ଟ ରଖିଥିଲା ଫୋକସ୍ ପ୍ଲସ୍। ପରବର୍ତ୍ତୀ ମୁହୂର୍ତ୍ତରେ ଏ ପୋଷ୍ଟକୁ ମଧ୍ୟ ଫୋକସ୍ ପ୍ଲସ୍ ଡିଲିଟ୍ କରିଥିଲା। ତେବେ ସୁଧାଂଶୁ ବାବୁ, ଏଇଠି ମୁଁ ଜାଣିବାକୁ ଚାହିଁବି, ଦୂତୀଚାନ୍ଦକୁ ସେକ୍ସ ଦରକାର, ତାଙ୍କ ବାପା ମା ଦରକାର ନାହିଁ, ଏ ଯୋଉ କଣ୍ଟେଣ୍ଟ ରଖିଥିଲା ଫୋକସ୍ ପ୍ଲସ୍, କେଉଁ ପ୍ରମାଣ ଆଧାରରେ ଫୋକସ୍ ପ୍ଲସ୍ ଏ କଣ୍ଟେଣ୍ଟ ରଖିଥିଲା? ଦୂତୀଚାନ୍ଦଙ୍କ ଏଇଭଳି ଯୋଉ କଣ୍ଟେଣ୍ଟ କେଉଁ ପ୍ରମାଣ ଆଧାରରେ ରଖିଥିଲା? ସୁଧାଂଶୁ ବାବୁ, ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବି।
ସେଇ ଯୋଉ କଣ୍ଟେଣ୍ଟ କହୁଛନ୍ତି କଟା ଯାଇଛି, କେବଳ ତାର ଟ୍ୟାଗଲାଇନ ଟା କଟା ଯାଇଛି। ତାର ଉପରେ ଯୋଉ ମାନେ ଆପଣ ଦେଖୁଛନ୍ତି, ତାର ଯୋଉ ୱାଲ ପେପର ଅଛି, ୱାଲ ପେପରରେ ସେଇଆକୁ ଅଛି, କିଛି କଟା ଯାଇନି। ଆଉ ଯୋଉ ଆଧାର କଥା ଆପଣ କହୁଛନ୍ତି, ଆଧାରଟି ଯଦି ପୁରା ଭିଡିଓଟିକୁ ଆପଣ ଦେଖିବେ, ତାଙ୍କ ମା କହୁଛନ୍ତି ସେ ଝିଅକୁ ନେଇକି ଉଡାଜାହାଜରେ କର୍ଣ୍ଣାଟକ, ଦିଲ୍ଲୀ, ମୁମ୍ବାଇ ବୁଲୁଥିଲେ, ଯୋଉଥିପାଇଁ କି ଖରାପ ହେଲା, ଆଉ ତୁରନ୍ତ ଜ୍ୟୋତିକୁ ବାହାରକୁ ପଠାଯାଇଥିଲେ ନିଶ୍ଚୟ ସେ ଭଲ କରିଥାନ୍ତା। ତାଙ୍କ ମାଙ୍କର ବୟାନକୁ ନେଇକି
ନାଇଁ, ସୁଧାଂଶୁ ବାବୁ, ସିଧାସଳଖ ମୁଁ ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବି, ଆପଣ ଯୋଉ କଣ୍ଟେଣ୍ଟ ରଖିଥିଲେ ପ୍ରଥମେ, ତାଙ୍କୁ ତାଙ୍କ ବାପା ମା ଦରକାର ନାହିଁ, ଦୂତୀଚାନ୍ଦକୁ ସେକ୍ସ ଦରକାର, ଏ ଯୋଉ କଣ୍ଟେଣ୍ଟ ଆପଣ ରଖିଥିଲେ, ଏ କୋଉ ପ୍ରମାଣ ଆଧାରରେ ଆପଣ ରଖିଥିଲେ ଏ କଣ୍ଟେଣ୍ଟ?
ପ୍ରମାଣ ତାଙ୍କ ମାଙ୍କର ବୟାନ ଅଛି, ପୁରା ଖୁଲମ ଖୁଲା ଶୁଣନ୍ତୁ।
ତାଙ୍କ ମା କଣ କହିଛନ୍ତି କି ଦୂତି ଚାନ୍ଦକୁ ବାପା ମା ଦରକାର ନାହିଁ, ସେକ୍ସ ଦରକାର ବୋଲି?
ତାଙ୍କ ମା କହିଛନ୍ତି ଯୋଉ କଥା ସବୁ ମିଡିଆକୁ ଯାହା କୁହନ୍ତି ସେଟା ଲେଖାଯାଏ କି? ମିଡିଆର କିଛି ଅଛି ନା, ତାକୁ ବଢେଇକି ଲେଖିବାର ଅସୁବିଧା କଣ ଅଛି?
ତେବେ ସୁଧାଂଶୁ ବାବୁ, ଆପଣ ଯୋଉ
ମୁଁ ଏଇ ନାଇଁ, ମୁଁ ଆଉ ଥରେ କହିଦଉଛି, ଆଉ ଥରେ ଆପଣ ପରୀକ୍ଷା କରନ୍ତୁ। ଦୂତି ଚାନ୍ଦ ପ୍ରଥମେ ଫୋକସ ପ୍ଲସ ନାଁରେ ତାଙ୍କ ପେଜରେ ପୋଷ୍ଟ କଲା ପରେ ହିଁ ଆମର ନ୍ୟୁଜ ବାଜିଛି। ଆପଣମାନେ ସବୁ ଭୟାସ ହେଇଯାଇଛନ୍ତି।
ନାଇଁ, ସୁଧାଂଶୁ ବାବୁ, ଆପଣ ଯୋଉ କଥା କହୁଛନ୍ତି, ନିଶ୍ଚିନ୍ତ ସୁଧାଂଶୁ ବାବୁ ଜାଣିବାକୁ ଚାହିଁବେ, ଆପଣ ଯୋଉ କଥା କହୁଛନ୍ତି ତାଙ୍କ ମାଙ୍କ କଥା ଆଧାରକୁ କରି ଆପଣ ପୋଷ୍ଟ କଲେ, ତେବେ ଏଇଠି ମଧ୍ୟ ଆମେ କହିବା ଯଦି କୌଣସି ବ୍ୟକ୍ତି ମଧ୍ୟ ସୁଧାଂଶୁ ଶେଖର ରାଉତଙ୍କୁ କହିବ ସୁଧାଂଶୁ ଶେଖର ରାଉତ ଏକ ଭୁଲ ସାମ୍ବାଦିକ, ତେବେ ସୁଧାଂଶୁ ଶେଖର ରାଉତ ଏହାକୁ ତର୍ଜମା ନ କରି, ଏହାକୁ ଆନାଲିସିସ୍ ନ କରି ସୁଧାଂଶୁ ଶେଖର ରାଉତ ଫୋକସ ପ୍ଲସରେ ଏଇ କଣ୍ଟେଣ୍ଟ ରଖିବେ କି ସୁଧାଂଶୁ ଶେଖର ରାଉତ ଜଣେ ଭୁଲ ସାମ୍ବାଦିକ ବୋଲି?
ବହୁତ ବଢିଆ ପ୍ରଶ୍ନ କରିଛନ୍ତି, ଧନ୍ୟବାଦ। ଏଇ ପ୍ରଶ୍ନଟି ଆପଣ ଦୂତି ଚାନ୍ଦକୁ କରନ୍ତୁ। ସିଏ ଯଦି ତାଙ୍କ ପିଲା ତାଙ୍କୁ ପ୍ରତିକ୍ରିୟା ମାଗିଥିଲା, କାଉଣ୍ଟର ବାଇଟ ମାଧ୍ୟମରେ ହ୍ୱାଟ୍ସଆପ ରେ ମାଗିଥିଲା, ସିଏ ମତେ ନ ଜଣେଇକି କାହିଁକି ପୋଷ୍ଟ କଲେ ତାଙ୍କ ପେଜରେ ମତେ ନ ଜଣେଇକି? ଯଦି ସିଏ କରିପାରିବେ ଠିକ, ମୋ କରିବାଟା ଭୁଲ।
ନାଇଁ, ସୁଧାଂଶୁ ଶେଖର ରାଉତ ତାଙ୍କ ନିଜ ଗଣମାଧ୍ୟମରେ ପୋଷ୍ଟ କରିବେ କି? ଯଦି କୌଣସି ବ୍ୟକ୍ତି କୁହେ ସୁଧାଂଶୁ ଶେଖର ରାଉତ ଜଣେ ଭୁଲ ସାମ୍ବାଦିକ, ତେବେ ସୁଧାଂଶୁ ଶେଖର ରାଉତ ନିଜେ ଲେଖିବେ କି ଜଣେ ଭୁଲ ସାମ୍ବାଦିକ #ସୁଧାଂଶୁ ଶେଖର ରାଉତ?
କୌଣସି ମତେ କିଏ ଭୁଲ କିଏ ଠିକ କହିବ।
ଆପଣ ଯେତେବେଳେ ସାର୍, ଆପଣଙ୍କ ସୁଧାଂଶୁ ସାର୍, ଆପଣ ଯେତେବେଳେ ତାଙ୍କ ମାଙ୍କ ପ୍ରତିକ୍ରିୟା କଥା କହୁଛନ୍ତି, ତାଙ୍କ ମାଙ୍କ ପ୍ରତିକ୍ରିୟାରେ ଆପଣ ଲେଖିପାରୁଛନ୍ତି ଦୂତି ଚାନ୍ଦକୁ ବାପା ମା ଦରକାର ନାହିଁ, ଦୂତି ଚାନ୍ଦକୁ ସେକ୍ସ ଦରକାର, ତେବେ ଯଦି ସୁଧାଂଶୁ ଶେଖର ରାଉତକୁ ମଧ୍ୟ କିଏ ବ୍ୟକ୍ତି ଦିଏ, ତାହେଲେ ସୁଧାଂଶୁ ଶେଖର ରାଉତ ଏହାକୁ ଆନାଲାଇଜ କରିବେ ନା ଏହାକୁ ସିଧାସଳଖ ପୋଷ୍ଟ କରିବେ?
ଶୁଣନ୍ତୁ ନାରାୟଣ ବାବୁ, ଯେତେବେଳେ ତା ମା କହୁଛନ୍ତି ଯେ ଅର୍ଜୁନ ପୁରସ୍କାର ପ୍ରାପ୍ତ ଗଲାବେଳେ ତାଙ୍କୁ ଡାକିଲେ ନାହିଁ, ଝିଅକୁ ନେଇକି ଗଲେ, ସେ ଝିଅ ମୋନାଲିସାକୁ ନେଇକି ଗଲେ। ମୋଦି ଯେତେବେଳେ କଥା ହେବା ପାଇଁ ଚାହିଁଥିଲେ ବାପା ମାଙ୍କ ସହିତ, ସେ ମାକୁ ବାପାକୁ ଡାକିଲେ ନାହିଁ, ଅଚ୍ୟୁତ ସାମନ୍ତ ବସିକି ତାଙ୍କର ମୋଦିଙ୍କ ସହିତ ଆଲୋଚନା କଲେ। ତାଙ୍କ ମା କହୁଛନ୍ତି ସେ ଝିଅକୁ ନେଇକି ସେ ଉଡାଜାହାଜରେ ବମ୍ବେ, ଦିଲ୍ଲୀ, କଲିକତା, କର୍ଣ୍ଣାଟକ ବୁଲିଲେ। ଆଉ ତାପରେ ଏଇ ଲେଖାଟା ଏତେ କଣ ଗୁରୁତ୍ୱପୂର୍ଣ୍ଣ ରହିଗଲା?
ତେବେ ସୁଧାଂଶୁ ଶେଖର ରାଉତ, ଆପଣଙ୍କ ପାଖକୁ ନିଶ୍ଚିନ୍ତ ଫେରିବି। ମୁଁ ଦୀପକ ବାବୁ ଆପଣଙ୍କ ପାଖକୁ ଆସିବି। କଟକରୁ ଦୀପକ ବାବୁ ଆମ ସହିତ ଅଛନ୍ତି। ଦୀପକ ବାବୁ, ସୁଧାଂଶୁ ବାବୁ ଯାହା କହୁଥିଲେ ଆପଣ ମଧ୍ୟ ଶୁଣୁଥିଲେ, ଆପଣଙ୍କ ପ୍ରତିକ୍ରିୟା କଣ ରହିବ?
ନାରାୟଣ ବାବୁ, ପ୍ରଥମେ ଆପଣଙ୍କୁ ଧନ୍ୟବାଦ, ଆପଣ ମତେ ଏତେ ଗୁରୁତ୍ୱପୂର୍ଣ୍ଣ ମାନେ ଗୋଟେ ବିତର୍କ ଡାକିଛନ୍ତି ଏବଂ ଆଜିର ସମୟରେ ବିତର୍କଟି ଅତ୍ୟନ୍ତ ବେଶୀ ପ୍ରଯୁଜ୍ୟ, କାରଣ ଆପଣ ମଧ୍ୟ ଜାଣିଛନ୍ତି ଗତକାଲି ଆମେ ଓଡିଶା ସାମ୍ବାଦିକ ଦିବସ ଯାଇଛି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଗୋଟେ ପଟେ ସାମ୍ବାଦିକ ମାନଙ୍କୁ ଚାଟୁକାର କୁହାଯାଉଛି, ଗୋଟେ ପଟେ ସାମ୍ବାଦିକ ମାନଙ୍କୁ ଦଲାଲ କୁହାଯାଉଛି, ସେ ସମୟରେ ଗୋଟେ ମାନେ ଏସିଆର ଦୌଡ଼ ରାଣୀଙ୍କୁ ବ୍ୟକ୍ତିଗତ ଲାଇଫରେ ସେକ୍ସ ବୋଲି ପ୍ରଚାର କରାଯିବାଟା କେତେ ଯୋଉ ଯୁକ୍ତିଯୁକ୍ତ, ତାହା ମଧ୍ୟ ଗୋଟେ ତଦନ୍ତ ସାପେକ୍ଷ। ଦେଖନ୍ତୁ ଆଜ୍ଞା, କଥା ହଉଛି କଣ, ଏଠି ବିରାଟ କୋହଲିକୁ କୋଉ ସଟ୍ ଖେଳିବା କଥା ନୁହଁ, ମାନେ ମୋ ଜାଣିବାରେ ବିରାଟ କୋହଲି ଛଡା ବାକି ସମସ୍ତେ ଜାଣିଛନ୍ତି ଏଇଟା କୋଉ ସଟ୍ ଖେଳିବା କଥା ନୁହଁ, ବୁଝିପାରୁଛନ୍ତି? ଏଇଟା ହଉଛି ଆମ ଭାରତୀୟ ମାନେ ଲୋକମାନଙ୍କର ଗୋଟେ ମେଣ୍ଟାଲିଟି। ଆମେ ସମସ୍ତଙ୍କ ଉପରେ ଗୋଟେ ଦୋଷ ଦବାଟା, ଏ ସଟ୍ ଖେଳିବାର ନଥିଲା, ଦୂତିକୁ ଏମିତି ଷ୍ଟାର୍ଟିଂ କରିବାର ନଥିଲା, ଏଇଟା ଆମେ ସମସ୍ତେ କହୁ। କିନ୍ତୁ ବେଶୀ ଦୁଃଖ ଲାଗୁଛି ଯେତେବେଳେ ଗୋଟେ ଗଣମାଧ୍ୟମର ବ୍ୟକ୍ତି ବିଶେଷ, ମୁଁ ସୁଧାଂଶୁ ବାବୁଙ୍କୁ ବ୍ୟକ୍ତିଗତ ଭାବରେ ବହୁତ ସମ୍ମାନ କରେ, ମୁଁ ତାଙ୍କୁ ଥରେ ଦୁଇଥର ଦେଖିଛି, ସାକ୍ଷାତ ମଧ୍ୟ କରିଛି। ତ ସେ ଯୋଉ କଥାଟି କହିଲେ, ମୁଁ ତାଙ୍କରି କଥାକୁ ନେଇ ଆପଣଙ୍କ ସାମ୍ନାରେ ଯାଉଛି। ସେ ଯୋଉଟା କହିଲେ ଯେ ଦୂତି ଆମ ବିରୁଦ୍ଧରେ କହିଥିଲା ଠିକ ରହିଲା, ଆମେ ତା ବିରୁଦ୍ଧରେ, ସାର୍ ଦୂତି ଚାନ୍ଦ କୌଣସି ଗଣମାଧ୍ୟମ ନୁହନ୍ତି, ବୁଝିପାରୁଛନ୍ତି ନା? Dutee madam is not a institute, ସେ ଜଣେ ବ୍ୟକ୍ତିଗତ। ଆଉ ଯଦି ଆମେ ଏଇ ଦୂତି ବାବୁଙ୍କର ଷ୍ଟୋରି, ଦୂତି ମ୍ୟାଡାମଙ୍କ ଷ୍ଟୋରିକୁ ଯିବୁ, ଏଇଟା ଆପଣ ମଧ୍ୟ ଜାଣିଛନ୍ତି, ଆମେ ଜାଣିଛୁ, ସାରା ଓଡିଶାବାସୀ ଜାଣିଛନ୍ତି, ତାଙ୍କ ମା ଝିଅ ତା ଭଉଣୀ ଭିତରେ ଝଗଡା, ଏଇ ବର୍ଷର ଝଗଡା, ଆଜିକା ଝଗଡା ନୁହଁ, ପ୍ରଥମ ଥର କହିନାହାନ୍ତି, ଠିକ ଅଛି। ଆଉ ତାଙ୍କ ମା ଯୋଉ କଥାଟି କହିଲେ, ଯଦି କଲିକତା ଦିଲ୍ଲୀ ବୁଲି ନଥାନ୍ତା, ଟ୍ରେନିଂ ନେଇଥାନ୍ତା ବେଶୀ, ଏଇଟା ସମସ୍ତେ ଯେତେ ହାରି ଯାଇଥିଲେ କହିଥାନ୍ତେ, ଭାବିଲେ ଯେ ଦୂତି ଯଦି ଜିତିଥାନ୍ତେ ତାହେଲେ ଆପଣ ଲାଗୁଛି ତାଙ୍କ ମା ଏ ବୟାନଟା ରଖିଥାନ୍ତେ। ଆଉ ତାଙ୍କ ମା ଝିଅ ଝଗଡା, କିନ୍ତୁ ବ୍ୟକ୍ତିଗତ ଯୋଉ ମା ଝିଅ ଝଗଡା କମେଣ୍ଟ ଭିତରେ ଆମେ ତାଙ୍କର ପର୍ସନାଲ ଲାଇଫ ଦେଖନ୍ତୁ, ସିଏ ବହୁତ ସେ ସିଧାସଳଖ ସମସ୍ତେ ସ୍ୱୀକାର କରିଛନ୍ତି ମୁଁ ଗୋଟେ ଝିଅଙ୍କୁ ଭଲ ପାଏ ବା ମୁଁ ଗୋଟେ ପ୍ରେମ କରେ, ତ ତାଙ୍କର ସେ ତ ବହୁତ ପବ୍ଲିକ ଡିକ୍ଲେୟାର କରିଛନ୍ତି। କିନ୍ତୁ ଯାହା ବି ହଉ, ଦେଖନ୍ତୁ ଗୋଟେ ସେଲିବ୍ରିଟି ବା ଗୋଟେ ଖେଳିଆଡୁଟାକୁ କିଛି ସିଏ ସମ୍ମାନ ପାଇବା ହକଦାର, ସେ deserve respect, specially from the media. And ମାନେ ମୁଁ ଅତ୍ୟନ୍ତ ଲଜ୍ଜାସର କହିବାକୁ ଚାହୁଁଛି ଗୋଟେ ଭେରି ସିମ୍ପଲ ଭଏସ ଯେ ଆମେ ସେତିକି ସମ୍ମାନ ତାଙ୍କୁ ଦଉନୁ ଯେତିକି ସମ୍ମାନ ସେ ହକଦାର ଅଛନ୍ତି, ଠିକ ଅଛି ନା? ଆଉ ଦେଖନ୍ତୁ, ଦୂତି ଚାନ୍ଦ ପ୍ରଥମ ଖେଳାଳି ନୁହଁ ଯେ ଯିଏ ମାନେ ଆଥଲେଟିକ୍ସରେ ବା ନ୍ୟାସନାଲିଟିରେ ବହୁତ ଭଲ କରିଥିଲେ ଆଉ ଅଲିମ୍ପିକ୍ସରେ ଖରାପ କଲେ। ଆଜିକୁ 41 ବର୍ଷ ହେଇଗଲାଣି, ଯୋଉ ଟିମରେ ଧନରାଜ ପିଲେ ଥିଲେ, ଦିଲୀପ ତିର୍କୀ ଥିଲେ, ସେମାନେ ମଧ୍ୟ ପଦକ ଗୋଟେ ମେଡାଲ।
ତେବେ ଦୀପକ ବାବୁ, ଏଇଠି ଆଉ ଗୋଟେ କଥା ମଧ୍ୟ ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବି, ଯଦି ଗୋଟେ କଥା ମଧ୍ୟ ଆମେ କହିବା, ଏ ପ୍ରସଙ୍ଗ ଟୋଟାଲ ନ୍ୟାସନାଲିଜିମକୁ ଗୋଟେ ହର୍ଟ କରୁନି କୋଉଠି ନା କୋଉଠି ଦୀପକ ବାବୁ?
ଆରେ ନାରାୟଣ ବାବୁ, ଡେଫିନେଟଲି।
କାହିଁକି ନା ଆମେ ସାମ୍ବାଦିକ ହେଇପାରୁ, ଆମେ ଦୀପକ ବାବୁ ଶୁଣନ୍ତୁ, ଦୀପକ ବାବୁ, ଆମେ ସାମ୍ବାଦିକ ହେଇପାରୁ, କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ନ୍ୟାସନାଲିଜିମ ଫିଲିଙ୍ଗସ ଥାଏ ସମସ୍ତଙ୍କ ଭିତରେ।
ନାଇଁ, ଦେଖନ୍ତୁ, ଏଇଟା ପ୍ରଥମ ଏକ୍ସାମ୍ପଲ ନୁହେଁ। ମୁଁ ଆପଣଙ୍କ ସାମ୍ନାରେ ଆଉ ଦୁଇଟା ଏକ୍ସାମ୍ପଲ ରଖିବା ପାଇଁ ଚାହିଁବି। ଆଜକୁ ଠିକ ଏକ ବର୍ଷ ତଳେ ବିଜୟ ମହାନ୍ତି ଏକ୍ସପାୟାର କରିଥିଲେ, ଆପଣ ଜାଣିବେ, ଜୁଲାଇ ମାସରେ। ଯେତେବେଳେ ବିଜୟ ମହାନ୍ତି ଚାଲି ଯାଇଥିଲେ, ସେଇ ସମୟ ତାଙ୍କ ମାଙ୍କୁ ଜଣେଇଲେ, ତାଙ୍କ ମାଙ୍କ ମାନସିକ ସ୍ଥିତି ଭଲ ନଥିଲା। ଗୋଟେ ଓଡିଶାର ବହୁତ ବଡ ଗଣମାଧ୍ୟମର ଗୋଟେ ଜଣେ ପ୍ରତିନିଧି ଯାଇକି ତାଙ୍କ ମାଙ୍କର ବାଇକ୍ ନେଇଥିଲେ, ଯାହାକୁ ପରେ ମଧ୍ୟ ବହୁତ ଗଣ ସମାଲୋଚିତ କରାଯାଇଥିଲା। ଗତ କିଛି ଦିନ ତଳେ ଯେତେବେଳେ ବିଦ୍ୟା ଭାରତୀ ଆଉ ଆମର ବିଦ୍ୟାଶ୍ରୀଙ୍କୁ କମ୍ପେୟାର କରାଯାଇଥିଲା, ସେ ସମୟରେ ଗୋଟେ ଗଣମାଧ୍ୟମ ଯେ ବିଦ୍ୟାଶ୍ରୀଙ୍କର ତାଙ୍କ ଭାଇଙ୍କୁ ମିଶେଇ ଦେଖେଇକି ପରକୀୟା ସମ୍ପର୍କର ବୋଲି ଗୋଟେ ଭଏସ ଓଭର ଚାଲିଥିଲା, ଯୋଉଠି ପରେ ତାଙ୍କ ଭାଇ ମଧ୍ୟ କହିଥିଲେ ଯେ ସବୁ ସାମ୍ବାଦିକ ଭାଇମାନେ ଏହା ନିଜ ଭଉଣୀଙ୍କ ସହିତ ଖରାପ ସମ୍ପର୍କ ରଖୁଥିବେ। ତ ଥିଙ୍ଗ is that କଥା ହଉଛି ଏତିକି ଯେ ଯେତେବେଳେ ବଦନାମ କରାଯାଏ, ସେତେବେଳେ କିଏ କହେ ନାହିଁ ଯେ ସାମ୍ବାଦିକ ଏଇ ଚ୍ୟାନେଲ ସାମ୍ବାଦିକ ଖରାପ, ଏଇ ଚ୍ୟାନେଲ ସାମ୍ବାଦିକ ଭଲ। ସେଠି କହେ ସାମ୍ବାଦିକ ଖରାପ। ତେଣୁ ଗୋଟେ ଦୁଇଟି ଚ୍ୟାନେଲ, ଗତକାଲି ମୁଁ ଆଜି ସୁଧାଂଶୁ ବାବୁଙ୍କର ଗୋଟେ ଲାଇଭ ମଧ୍ୟ ଦେଖୁଥିଲି, ଗୋଟେ ଭିଡିଓ ଦେଖୁଥିଲି, ଯୋଉଠି କନକକୁ ମଧ୍ୟ ଗାଳି ଦଉଛନ୍ତି, କନକ ସହିତ କଥା। ତ ଜିନିଷ ଏଠି ଦୁଃଖର ପରିତାପର ବିଷୟ, ଏଠି କିଛି ଆଡ ପାଇଁ, ସ୍ୱଳ୍ପ ଲୋକପ୍ରିୟତା, ସ୍ୱଳ୍ପ ଭିଉଅର୍ସ ପାଇଁ ଏଠି ଗଣମାଧ୍ୟମ ମଧ୍ୟରେ ଯୁଦ୍ଧ ଚାଲିଛି। ଏବଂ ଏଇ ଯୁଦ୍ଧରେ ବା ଏଇ ଅହଂ ଭାବର ଯୁଦ୍ଧରେ କିଛି ଦେଖନ୍ତୁ, ଆପଣ ଏଇଟା ମାନନ୍ତୁ ଯେ ଓଡିଶାରେ ଦୂତି is Dutee, ସେ ଯାହା ବି କରିଛନ୍ତି ତାଙ୍କ ପ୍ରତି ବହୁତ କଷ୍ଟ ଅଛି। ଆଉ ଏମିତି ନୁହେଁ ଯେ ଓଡିଶାରେ 8 10ଟା ଦୂତି ଅଛନ୍ତି ବା ଆଉ ଗୋଟେ ଦୂତି 3-4 ମାସରେ ଜନ୍ମ ହେଇଯିବ, ଆଉ ଗୋଟେ ଦୂତି ପଳେଇ ଆସିବ। ତ ସେ ଡିଜର୍ଭ ରେସ୍ପେକ୍ଟ, ସେ ସମ୍ମାନର ହକଦାର ଏବଂ ତାଙ୍କୁ ସେ ସମ୍ମାନ ଆମକୁ ଦବାକୁ।
ତେବେ ଦୀପକ ବାବୁ, ପୁଣି ଆପଣଙ୍କ ପାଖକୁ ଫେରିବି। ଦୀପକ ବାବୁ, ପୁଣି ଆପଣଙ୍କ ପାଖକୁ ଫେରିବି। ସୂର୍ଯ୍ୟମଣି ମିଶ୍ର ସାର୍ ଆମ ସହିତ ଅଛନ୍ତି, ଯେ କି ବରିଷ୍ଠ ସାମ୍ବାଦିକ ଆଉ ସ୍ତମ୍ଭକାର। ତେବେ ସୂର୍ଯ୍ୟମଣି ସାର୍, ଆପଣଙ୍କ ମତ ଜାଣିବାକୁ ଚାହିଁବି, ଯୋଉ କଥା ସୁଧାଂଶୁ ବାବୁ କହୁଥିଲେ, ଯୋଉ କଥା ଦୀପକ ବାବୁ କହୁଥିଲେ, ଏ ପ୍ରସଙ୍ଗରେ ଆପଣଙ୍କ ମତ କଣ ରହିବ?
ହଁ, ଦେଖନ୍ତୁ ସାର୍, ଯେ ଟୋକିଓ ଅଲିମ୍ପିକ ଇଭେଣ୍ଟରେ 100 ଏବଂ 200 ମିଟର ଦୌଡ଼ ପ୍ରତିଯୋଗିତାରେ ଫାଇନାଲ ପ୍ରବେଶରେ ଯୋଗ୍ୟତା ଅର୍ଜନ କରିବାରେ ଦୂତି ବିଫଳ ହେଲେ। ଦୂତି ଚାନ୍ଦ ଜଣେ ବି ବ୍ୟକ୍ତି ନୁହନ୍ତି ବା ଜଣେ ସାଧାରଣ ଖେଳାଳି ନୁହନ୍ତି ବା ଜଣେ କ୍ରୀଡ଼ାବିତ ନୁହନ୍ତି, ସେ ଓଡ଼ିଶାର ଏବଂ ଭାରତର ଗର୍ବ ମଧ୍ୟ। କଥାଟା ହେଉଛି, ତାଙ୍କ ଭିତରେ ଯୋଉ ଦେଶପ୍ରେମ ଥିଲା, ଯୋଉ ମାଟିର ପ୍ରେମ ଥିଲା, ସେ ଖେଳାଳି ଭାବେ ଯୋଉ ମାଟି ପାଇଁ ଯୋଉ ସୁନାମ ଆଣିବା କଥା, ସେଥିରେ ସେ ବିଫଳ ହେଇଛନ୍ତି। ଏହାର ଅର୍ଥ ନୁହେଁ ଯେ ଆମେ ତାଙ୍କ ସମ୍ପର୍କରେ ଯୋଉ ତଥ୍ୟର ବିକୃତିକରଣ କରିବା ବା ଗ୍ଲୋବାଲିଜିମର ପ୍ରୟୋଗ କରିବା ମିଡିଆକୁ ଏବଂ ମିଛ ଦୁଷ୍ପ୍ରଚାରର ରଣନୀତିକୁ ଆପଣେଇବା, ଏଟା ଆଦୌ ଠିକ ନୁହେଁ। ମୁଁ ଶୁଣୁଥିଲି ଫୋକସ୍ ପ୍ଲସର ମୁଖ୍ୟ ସମ୍ପାଦକ ସୁଧାଂଶୁ ବାବୁଙ୍କର ମତ ଏବଂ ଦୀପକ ବାବୁଙ୍କର ମତ। କଥାଟା ହେଉଛି ଯେ ବାସ୍ତବରେ ଆମେ ଯେତେବେଳେ ଜଣେ ମିଡିଆ ପର୍ସନ ଭାବରେ ବା ଜଣେ ସାମ୍ବାଦିକ ଭାବରେ ଆମେ ଯେତେବେଳେ ସମ୍ବାଦ ପରିବେଷଣ କରୁଛନ୍ତି, ଆମେ ଦେଖିବା ଦୂତିଙ୍କର କେଉଁଠି ଭୁଲ ରହିଲା, କୋଉଥିପାଇଁ ସେ ବିଫଳ ହେଲେ। ତା ପର୍ଦ୍ଦା ଆଢୁଆଳରେ ତାଙ୍କ ମା ଓ ତାଙ୍କ ଭଉଣୀ ସରସ୍ୱତୀ ଚାନ୍ଦ ଯୋଉ ଅଭିଯୋଗ ବା ଯୋଉ କଥା କହିଛନ୍ତି, ତା ଏକ ପରାମର୍ଶ ହେଇପାରେ। କିନ୍ତୁ କଥାଟା ହଉଛି ଯେ ତାଙ୍କର ଯେ ବିଫଳତା ପଛରେ କାରଣ କଣ? କଣ ଖେଳ ପଡ଼ିଆ ନଥିଲା? କଣ ସ୍ପୋର୍ଟସ ହଷ୍ଟେଲ ନଥିଲା? ନା ପ୍ରଶିକ୍ଷଣ ସେଣ୍ଟରରେ କେଉଁଠି ଭୁଲ ରହିଗଲା କି? ଏବଂ ଦ୍ୱିତୀୟ କଥାଟା ହଉଛି ଯେ ଜଣେ ଖେଳାଳି ହାୱାରେ ପଳେଇ ଆସିପାରନ୍ତିନି ବା ତିଆରି ହେଇପାରନ୍ତିନି। ଆପଣଙ୍କୁ ଖେଳ ହଉଛି ଗୋଟେ କଲଚର। ସେ କଲଚରରେ ଯୋଉ ସାଧନା ରଖିବା କଥା, ତାହା ଦେହରେ ସେ ବ୍ୟତିକ୍ରମ ଆସିଛି ଏବଂ ଦୂତି ସେଥିରୁ ଦୂରେଇ ଆସିଛନ୍ତି। ଦୂତିଙ୍କ ପାଇଁ ବର୍ତ୍ତମାନ ଦେଶପ୍ରେମ ବା ମାଟିର ପ୍ରେମ ଅପେକ୍ଷା ତାଙ୍କ ଭିତରେ ଗୋଟେ ପ୍ରେମ ଜାଗରଣ ହେଇଛି। ସେ କଥା ପ୍ରସଙ୍ଗରେ କହିଛନ୍ତି, ପ୍ରେମ ଗୋଟେ ଅପରାଧ ନୁହେଁ ବା ପ୍ରେମ କରିବା ଭୁଲ ନୁହେଁ ବା ପ୍ରେମ ଆଡ଼କୁ ସେ ଗତି କରିଛନ୍ତି। ଏବଂ ସବୁଠାରୁ ବଡ କଥାଟା ହଉଛି, ଆପଣ ଜାଣିବେ ଯେ ମୁଁ ସୁଧାଂଶୁ ବାବୁଙ୍କୁ ଆହ୍ୱାନ ଦଉଛି, ଦୀପକ ବାବୁଙ୍କୁ ଆହ୍ୱାନ ଦଉଛି, ଆଜି ଦୂତିଙ୍କ ସମ୍ପର୍କରେ ଯେତେବେଳେ ଆଲୋଚନା କରୁଛନ୍ତି, ରାଜ୍ୟ ସରକାର ଓଡ଼ିଶାବାସୀଙ୍କର ବା ସାଧାରଣ ମଣିଷର ଟିକସ ଅର୍ଥକୁ ଦୂତିଙ୍କ ପିଛରେ କେତେ ଖର୍ଚ୍ଚ କରିଛନ୍ତି, ଦୂତି କଣ ପାଇଁ ସେ ଅର୍ଥ ପାଇଲା ପରେ ତାଙ୍କର ସାଧନାରେ କୋଉଠି ବ୍ୟତିକ୍ରମ ହେଲା, ଆଉ ପର୍ଦ୍ଦା ଆଢୁଆଳରେ କୋଉ ବ୍ୟକ୍ତି ଜଣକ ରହିଛନ୍ତି ଯିଏକି ଦୂତିଙ୍କୁ ବ୍ୟବହାର କରିକି ଆଜି ସବୁ ପ୍ରକାର ଦୂତିଙ୍କର ଯୋଉ ସେ କଥା ତାଙ୍କ ମା ଭଉଣୀ ବି କହିଛନ୍ତି ଯେ ପରଦା ଆଢୁଆଳରେ ସେଇ ଯୋଉ ମହାନ ବ୍ୟକ୍ତି ଜଣକ ରହିଛନ୍ତି ଯିଏକି ଦୂତିଙ୍କୁ ବ୍ୟବହାର କରିକି ମାନେ ତାଙ୍କର ଯୋଉ ସାଧନାଟାକୁ ଦୁର୍ବଳ କରିଛନ୍ତି, ତା ଉପରେ ବରଂ ମାନେ ଅନୁଧ୍ୟାନ କରିବାର ସମୟ ଆସିଛି। କାରଣ ଆଜି ଦେଖନ୍ତୁ, ଖେଳ ପଡ଼ିଆ ଓଡ଼ିଶାର ସ୍ପୋର୍ଟସ ସ୍କୁଲ ଏବଂ ପ୍ରଶିକ୍ଷଣ ବ୍ୟବସ୍ଥା କିପରି ଅଛି। ଆପଣଙ୍କୁ ମନେ ପକେଇ ଦଉଛି, ଆପଣଙ୍କ ଗୁଗୁଲ ନ୍ୟୁଜ ମାଧ୍ୟମରେ କୁଆଡେ ଗଲା କୁନି ଧାବକ ବୁଧିଆ, ସେ ପ୍ରସଙ୍ଗକୁ ଆପଣ ଥରେ ଦେଖନ୍ତୁ। ଆଜି ଦୂତିଙ୍କର ଯୋଉ ଅବକ୍ଷୟ ଘଟିଛି, ଖେଳ ଜଣେ ଖେଳର ପ୍ରତିଯୋଗିତାରେ ଯୋଉ ବିଫଳତା ଆଣିଛନ୍ତି, ସେଟା ଗୋଟେ ଭାବନା ଏବଂ ଭାବପ୍ରବଣତା ସୃଷ୍ଟି ହେଇଛି, ଆମକୁ ଆଘାତ ଦେଇଛି। ଏଇ କଥା କହିଛନ୍ତି, ମୁଁ ତ ସୋସିଆଲ ମିଡିଆରେ ଦେଖୁଛି, କିନ୍ତୁ ଅନେକ ଓଡ଼ିଆକୁ ଅନେକ
ତେବେ ସୂର୍ଯ୍ୟମଣି ସାର୍, ନିଶ୍ଚିତ ଆପଣ ଯୋଉ କଥା କହୁଛନ୍ତି ତାହା ମଧ୍ୟ ଆମେ ବୁଝିବାକୁ ଚେଷ୍ଟା କରୁଛୁ। କିନ୍ତୁ ସୂର୍ଯ୍ୟମଣି ସାର୍, ଏଇଠି ଯେତେବେଳେ ଦୂତୀଙ୍କ ପ୍ରସଙ୍ଗ ଉଠୁଛି, ତେବେ ଦୂତୀ ଚାନ୍ଦଙ୍କୁ ଯୋଉଭଳି କଣ୍ଟେଣ୍ଟ ରଖାଯାଇଥିଲା, ଦୂତୀ ଚାନ୍ଦ ମଧ୍ୟ ତାଙ୍କ ସାମାଜିକ ଗଣମାଧ୍ୟମରେ କହୁଛନ୍ତି ତାଙ୍କୁ ବଦନାମ କରାଯାଉଛି। ତେବେ ଏଇଠି ଆପଣ ନିଶ୍ଚିନ୍ତ ଗୋଟେ କଥା ଆମେ କହିପାରିବା କି ସୂର୍ଯ୍ୟମଣି ସାର୍, ନ୍ୟାସନାଲିଜିମକୁ ହର୍ଟ ହେଇଛି?
ନାରାୟଣ ବାବୁ, ସୁଯୋଗ ମିଳିବ ମତେ କହିବା ପାଇଁ?
ନିଶ୍ଚିତ।
ଆପଣ ଯୋଉଭଳି ଭାବରେ କଣ୍ଟେଣ୍ଟକୁ ଆପଣ ଗୁରୁତ୍ୱ ଦଉଛନ୍ତି, କଣ୍ଟେଣ୍ଟରେ ସେକ୍ସ ଲେଖା ହେଇଥିଲା ଗୁରୁତ୍ୱ କହିଲେ, ସିଏ ଯୋଉ ଭଳିଆ ଲୋକ ଯେତେବେଳେ ନ୍ୟୁଜ ବାଜି ନାହିଁ ତାଙ୍କ ପ୍ରତିକ୍ରିୟା ଆମେ ନେଲା ବେଳେ ସିଏ ମା ଭଉଣୀ ଶୋଧିବାଟା ସେଟା ଆପଣ
ତେବେ ସୁଧାଂଶୁ ବାବୁ, ଆପଣ ବି ମାନୁଛନ୍ତି କି ଏହା ନ୍ୟାସନାଲିଜିମକୁ ହର୍ଟ କରିଛି, ସୁଧାଂଶୁ ବାବୁ?
ଠିକ, ନ୍ୟାସନାଲିଜମ ଦେଖନ୍ତୁ, ତାଙ୍କ ପାଇଁ ଆମେ ଗର୍ବ କରୁଛୁ ଦୂତୀ ଚାନ୍ଦଙ୍କ ବିଷୟରେ ଆମେ।
ନାଇଁ, ଆପଣ ସିଧାସଳଖ କୁହନ୍ତୁ ସୁଧାଂଶୁ ବାବୁ, ଏହା ନ୍ୟାସନାଲିଜିମ ଫିଲିଂକୁ ହର୍ଟ କରୁଛି ନା ନାହିଁ?
ନ୍ୟାସନାଲିଟି ଫିଲିଂ କି ହର୍ଟ କରିଥାଇପାରେ, କିନ୍ତୁ ତା ବୋଲି ମାନେ ନୁହେଁ ସିଏ ଆମକୁ ଗାଳି ଦବ ଆମେ ତାକୁ ସମ୍ମାନ ଦବୁ। ଏଇଟା କୋଉ ଧାରା ଲେଖାଯାଏନି।
ନାରାୟଣ, ମୁଁ ଟିକେ କହିବା ପାଇଁ ଚାହିଁ।
ହଁ, ନିଶ୍ଚିତ, ଦୀପକ ବାବୁ, ଦୀପକ ବାବୁ।
ମୁଁ ଟିକେ
ଓକେ, ଦୀପକ ବାବୁ।
ସୁଧାଂଶୁ, ମୁଁ ଆପଣଙ୍କୁ ବହୁତ ସମ୍ମାନ ଦିଏ ଏବଂ ଆପଣ ଯୋଉ କଥାଟି କହୁଛନ୍ତି ଯେ ସିଏ ଆମକୁ କହିଲେ that is, ଆପଣ କେମିତି କହିଦଉଛନ୍ତି that is okay, କିନ୍ତୁ ଆମେ ଯେତେବେଳେ କହୁଛନ୍ତି that is not okay. ନା, ମୁଁ ଏଇଟା ମଧ୍ୟ ମାନୁଛି। ଦେଖନ୍ତୁ, ଗୋଟେ ବ୍ୟକ୍ତି ଆପଣଙ୍କୁ ଯଦି ଖରାପ ଭାଷାରେ, ଅଭଦ୍ର ଭାଷାରେ ଗାଳି ଦଉଛନ୍ତି ବା ଅଶ୍ଳୀଳ ଭାଷା ବ୍ୟବହାର କରୁଛନ୍ତି, ଏହା ନିନ୍ଦନୀୟ ଏବଂ ଆମେ ନିନ୍ଦନ ମଧ୍ୟ କରୁଛୁ, ଠିକ ଅଛି। କିନ୍ତୁ ମୋ କହିବା କଥା, ମୋ ବ୍ୟକ୍ତିଗତ ମତ ଏଇଟା ଯେ ଆମେ କେମିତି ଦେଖନ୍ତୁ, ମୁଁ କେବଳ ନାରାୟଣ ଏଠି ଆଉ ଗୋଟେ ଜିନିଷ ଆଡ କରିବା ପାଇଁ ଚାହିଁବି। ମୁଁ ସୁଧାଂଶୁଙ୍କ ସହିତ ଆଉ ଦି ତିନି ଜଣଙ୍କ ଆଜି ଦେଖୁଥିଲି, ଦି ଜଣ ସୂଚନା ଅଧିକାରୀ, ଦି ଜଣ ନିଜ ସାମ୍ବାଦିକ କହୁଛନ୍ତି ତୁ ତାଙ୍କର ୱାର୍ଡ ୟୁଜିଂ ଚାଲିଛି, ଯୋଉଟା ଠିକ ନୁହେଁ।
ଏଇଠି ଗୋଟେ କଥା ପରିଷ୍କାର ହେଇଯାଉଛି, ଗଣମାଧ୍ୟମରେ ଡିସିପ୍ଲିନର ଅଭାବ ରହିଯାଉଛି। ଏଇଠି ଗୋଟେ କଥା ମଧ୍ୟ ପରିଷ୍କାର।
ନା, କେମିତି ଅଭାବ ରହିବନି? ଦେଖନ୍ତୁ, ଆପଣ ଏଇଟା ମାନନ୍ତୁ ବା ନ ମାନନ୍ତୁ, ଏଇଟା ତ୍ରିବାର ସତ୍ୟ ଯେ ଗଣମାନବ ମଧ୍ୟରେ ଯୁଦ୍ଧ ଚାଲିଛି, ଗଣମାଧ୍ୟମ ଚ୍ୟାନେଲ ଭିତରେ ଯୁଦ୍ଧ ଚାଲିଛି। ତା କାରଣ ହଉଛି ନିଜକୁ କେମିତି ମୁଁ ଟିଆରପି ବଢେଇବି, ମୋ ଭିଉଅର୍ସ କେମିତି ବଢିବେ, ମୋ ପାଖକୁ କେମିତି ବେଶୀ ଆଡ ଆସିବ। ଏବଂ ସବୁଠୁ ବେଶୀ ଲଜ୍ଜିତ କଥା, ଏଥିଲାଗି ଆମେ ମାନେ ଅପଶବ୍ଦ ମଧ୍ୟ ପ୍ରୟୋଗ କରିବାକୁ ମଧ୍ୟ ପଛଉନୁ।
ତେବେ ସୁଧାଂଶୁ ବାବୁ, ଦୀପକ ବାବୁ, ଟିକେ ଆପଣଙ୍କୁ ରଖିବାକୁ ଚାହିଁବି। ଦୀପକ ବାବୁ, ଟିକେ ଆପଣଙ୍କୁ ରଖିବାକୁ ଚାହିଁବି। ସୁଧାଂଶୁ ବାବୁ, ଆପଣଙ୍କ ପାଖକୁ ଫେରିବି। ସୁଧାଂଶୁ ବାବୁ, ଆପଣଙ୍କ ପାଖକୁ ଫେରିବି। ସୁଧାଂଶୁ ବାବୁ, ଆପଣ ମଧ୍ୟ ସେ ନ୍ୟୁଜ ପରେ ଆଉ ଗୋଟେ ନ୍ୟୁଜ ମଧ୍ୟ ଆପଣ ପବ୍ଲିଶ କରିଛନ୍ତି, ଯେଉଁ ନ୍ୟୁଜରେ ଦୂତୀ ଚାନ୍ଦଙ୍କର ସ୍ଲାଙ୍ଗ ମଧ୍ୟ ଆମେ ଶୁଣିବାକୁ ପାଉଛୁ, ଯୋଉ ଭାଷା ମଧ୍ୟ ସେ ନ୍ୟୁଜରେ ଆମେ ଶୁଣିବାକୁ ପାଉଛୁ। ଆପଣ ନିଜେ କୁହନ୍ତୁ, ଜଣେ ଫୋକସ ପ୍ଲସ ର ସମ୍ପାଦକ ଭାବେ ନୁହେଁ, ଜଣେ ସାମ୍ବାଦିକ ଭାବେ ମଧ୍ୟ ଆପଣ କୁହନ୍ତୁ, ଏହା ଗଣମାଧ୍ୟମର ଡିସିପ୍ଲିନ ଉପରେ ଆଞ୍ଚ ଆସୁନି ସୁଧାଂଶୁ ବାବୁ?
ନିଶ୍ଚୟ ଆଞ୍ଚ ଆସୁଥାଇପାରେ, ତାକୁ ମୁଁ ପୁରା ଫାଙ୍କି ଦଉନି। ଦୀପକ ବାବୁ ବଢିଆ କଥା ଟିକେ କହିଲେ। ଦେଖନ୍ତୁ, ମୁଁ ପୁରା ଟିକେ ଅଳ୍ପ ସମୟରେ ପୁରା ଏଣ୍ଡ କରିଦଉଛି। ଦୀପକ ବାବୁ ପ୍ରଥମେ ଯେତେବେଳେ 200 ମିଟରରେ ଦୌଡ଼ରାଣୀ ତାଙ୍କର ହାରିଗଲେ କି ପାରିଲେ ନାହିଁ, ତାଙ୍କ ଭଉଣୀ ଲାଇଭରେ ଆସିଲେ। ତାଙ୍କ ଭଉଣୀ ଲାଇଭ ଆସିଲା ପରେ ଆମେ ପିଲା, ତାଙ୍କ ଲୋକାଲ ଘର ପାଖାପାଖି ପିଲା, ରିପୋର୍ଟର ଘର, ସିଏ ପହଞ୍ଚିଥିଲେ ତାଙ୍କ ଘରୁ ପ୍ରତିକ୍ରିୟା ନେବା ପାଇଁ। କିନ୍ତୁ ସେ ନ୍ୟୁଜକୁ ଆମେ କେହି ପ୍ରସାରଣ କରିନଥିଲୁ। ଖାଲି ଦୂତୀ ଚାନ୍ଦଙ୍କର ପ୍ରତିକ୍ରିୟା ନେବା ପାଇଁ ତାଙ୍କୁ ସର୍ଟ ଭିଡିଓଟେ ପଠାଯାଇଥିଲା। ମ୍ୟାଡାମ, ଆପଣଙ୍କ ବାପା ମା ଏହା କହିଲେ, ଆପଣଙ୍କ ପ୍ରତିକ୍ରିୟା ଦିଅନ୍ତୁ, ବାସ୍ କଥା ଥିଲା ଏତିକି। ଆମେ ନ୍ୟୁଜକୁ ପ୍ରସାରଣ କରିନଥିଲୁ କି ତାଙ୍କ ନାଁରେ କୌଣସି ଆମେ ମନ୍ତବ୍ୟ ଦେଇନଥିଲୁ। କିନ୍ତୁ ସିଏ ସେଇ ଭିଡିଓଟିକୁ ନେଇ ଅନର୍ଥ କରିକି ଆଗେ ସୋସିଆଲ ମିଡିଆରେ ଆମ ନାଁରେ ଏକ ସାଂଘାତିକ ଅଭିଯୋଗ ଲଗେଇଲେ ଯେ ଲକ୍ଷେ ଟଙ୍କା ମାଗୁଥିଲୁ। କିନ୍ତୁ ଆମେ ତାଙ୍କୁ ପ୍ରତିକ୍ରିୟା ମାଗୁଥିଲୁ, ୱାନ୍ ସାଇଡ ନ୍ୟୁଜ ଦେଖିବ ବୋଲିକି ତାଙ୍କ ପ୍ରତିକ୍ରିୟା ମାଗିଥିଲୁ। କିନ୍ତୁ ସିଏ ଆମକୁ ନ ଜଣେଇ ଯେତେବେଳେ ସିଏ ସୋସିଆଲ ମିଡିଆରେ ପକେଇଦେଲେ, ତାକୁ କନକ ଟିଭି ନେଇକି ନ୍ୟୁଜ ବଜେଇଲେ। କନକ ଟିଭି ଆମକୁ ବି ପଚାରିଲେନି। ଜଣେ ଲେଖିଦେଲା, ସେଥିରେ କିଛି ଲେଖା ଅଛି ଲକ୍ଷେ ଟଙ୍କା ମଗାଯାଇଛି, ଅଡିଓ ଅଛି କି କିଛି ଅଛି କି ପ୍ରମାଣ? କନକ ଟିଭି ମତେ ପଚାରିଥିଲା କି ୱାନ୍ ସାଇଡ ନ୍ୟୁଜ କରିଦେଲେ। ଯେତେବେଳେ ସିଏ କରିଦେଲେ, ଆଜ୍ଞା, ଆମର ବି ଆତ୍ମସମ୍ମାନ ଅଛି, ଆମକୁ
ତ ଆପଣ ଡିଫର୍ମେଟରି କରିପାରିଥାନ୍ତେ ସୁଧାଂଶୁ ବାବୁ, ଆପଣ ଡିଫର୍ମେସନ କେସ୍ ମଧ୍ୟ ଦେଇପାରିଥାନ୍ତେ। ଆପଣଙ୍କ ମାନହାନି ଯଦି ଆଞ୍ଚ ଆସିଥିଲା, ଆପଣ ଡିଫର୍ମେଟରି ଦେଇପାରିଥାନ୍ତେ। ଆପଣ ଯୋଉ ଡିସିପ୍ଲିନକୁ ଭାଙ୍ଗିଲେ, ଏହା ଆପଣ ମାନୁଛନ୍ତି ନା ନାହିଁ? ଆପଣ ଗଣମାଧ୍ୟମର ଯୋଉ ଡିସିପ୍ଲିନ, ଯୋଉ ସ୍ଲାଙ୍ଗ ଲାଙ୍ଗୁଏଜ, ଦୂତୀ ଚାନ୍ଦ ଗଣମାଧ୍ୟମ ବା ସାମାଜିକ ଗଣମାଧ୍ୟମକୁ ସେ ଭାଷା ଦେଇନଥିଲେ, ଦୂତୀ ଚାନ୍ଦ ତାଙ୍କ ପର୍ସନାଲ ବ୍ୟବହାରରେ କରିଥିଲେ, କିନ୍ତୁ ଆପଣ ସାମାଜିକ ଗଣମାଧ୍ୟମରେ ତାକୁ ପୋଷ୍ଟ କଲେ ସେ ଭାଷାକୁ। ଆପଣ ଏହାକୁ ମାନୁଛନ୍ତି ନା ମାନୁନାହାନ୍ତି?
ଆପଣ ସୁପ୍ରିମକୋର୍ଟ ରାୟ ଯାହା ଦେଇଛି, ଆମେ ତାର ନିୟମ ପାଳନ ଭୁଲ କରିନୁ ବୋଲି।
ସୁପ୍ରିମକୋର୍ଟର ରାୟ ଅଛି ସୁଧାଂଶୁ ବାବୁ, ସୁପ୍ରିମକୋର୍ଟର ରାୟ ଅଛି ସାମାଜିକ ଗଣମାଧ୍ୟମରେ କୌଣସି ସ୍ଲାଙ୍ଗ ଲାଙ୍ଗୁଏଜକୁ ପୋଷ୍ଟ କରିବା ପାଇଁ?
ସମସ୍ତଙ୍କର ନିଜର ମତ ରଖିପାରିବେ, ଏଥିରେ କୌଣସି
ସ୍ଲାଙ୍ଗ ପୋଷ୍ଟ କରିବା ପାଇଁ ଅଛି ସୁଧାଂଶୁ ବାବୁ, ସ୍ଲାଙ୍ଗ ଲାଙ୍ଗୁଏଜକୁ ପୋଷ୍ଟ କରିବା ପାଇଁ ଅଛି ସୁପ୍ରିମକୋର୍ଟର ରାୟ?
କଣ ସ୍ଲାଙ୍ଗ ଲାଙ୍ଗୁଏଜ? ସ୍ଲାଙ୍ଗ ଲାଙ୍ଗୁଏଜ କଣ? ସେକ୍ସ ଗୋଟେ ସ୍ଲାଙ୍ଗ ଲାଙ୍ଗୁଏଜ?
ନାଇଁ, ଆପଣ ସେଇ ୱାର୍ଡ କହୁନି। ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଗୋଟେ ନ୍ୟୁଜ ପବ୍ଲିଶ କରିଛନ୍ତି ଯୋଉଥିରେ ଦୂତୀ ଚାନ୍ଦଙ୍କ ସ୍ଲାଙ୍ଗ ମଧ୍ୟ ଶୁଣିବାକୁ ମିଳିଛି।
ନାଇଁ, ମୁଁ ଏଥିପାଇଁ ପୋଷ୍ଟ କରାଗଲା, ଲୋକମାନେ ତ ଜାଣନ୍ତୁ ନା, ଯୋଉମାନେ ତାଙ୍କୁ ନେଇ ଗର୍ବ କରୁଛନ୍ତି ସେ କିଭଳି।
ତେବେ ଦୂତୀ ଚାନ୍ଦ କଣ ସାମାଜିକ ଗଣମାଧ୍ୟମରେ, ଦୂତୀ ଚାନ୍ଦ ସାମାଜିକ ଗଣମାଧ୍ୟମରେ କଣ ସ୍ଲାଙ୍ଗ ଲାଙ୍ଗୁଏଜ ପୋଷ୍ଟ କରିଥିଲେ କି? ଆପଣ ପୋଷ୍ଟ କରେଇଲେ। ତେବେ ଆପଣଙ୍କ
ନାରାୟଣ, ମୁଁ ସୁଧାଂଶୁ ଗୋଟେ ଜିନିଷ ପ୍ରଶ୍ନ ଉତ୍ତର ଜାଣିବା ପାଇଁ ସିଧାସଳଖ ହଁ କି ନାରେ। ସୁଧାଂଶୁ, ଆପଣଙ୍କୁ ଲାଗୁଛି ଦୂତୀ ଚାନ୍ଦ ଓଡିଶାର ଗର୍ବ ଗୌରବ? Yes or no, please.
ନିଶ୍ଚୟ ନିଶ୍ଚୟ, ଆମ ଜିଲ୍ଲାର ଝିଅ, ଆମେ ଗର୍ବ ତାକୁ ନେଇ କରୁ।
ଆଚ୍ଛା, ତାହେଲେ ଆପଣ ତାଙ୍କୁ ବିରୁଦ୍ଧରେ ତୁ ତାକର ୟୁଜ କରୁଛନ୍ତି ଗୋଟେ ଲେଡି ନାଁରେ, ତାହେଲେ ଆପଣଙ୍କୁ ଲାଗୁଛି ଏଇଟା ଠିକ ହଉଛି ବୋଲି?
ଯଦି ଆପଣ ଯଦି ମତେ ପର୍ସନାଲ ହ୍ୱାଟ୍ସଆପ ନମ୍ବର ଦେବେ, ଆପଣଙ୍କୁ ଆଜ୍ଞା ଆମେ ଶୁଣିବୁ। ଆପଣ ଶୁଣିଲେ ଆପଣ ରକ୍ତ ବି ଗରମ ହେଇଯିବ, ସେ ଆମ ପିଲା ବ୍ୟବହାର କରୁଛନ୍ତି।
ସୁଧାଂଶୁ ବାବୁ, ମୁଁ ଆପଣଙ୍କୁ ବହୁତ ସମ୍ମାନ କରେ। ମୁଁ ଗତ କିଛି ଆପଣ ଯୋଉ କନକର କଥା କହୁଥିଲେ, ମୁଁ ସେ ଭିଡିଓ ଦେଖୁଥିଲି। ଆପଣ ଯେତେବେଳେ କହିଲେ ଯେ ଆମର ଦି ଚାରିଟା ବହୁତ ଭଲ ପ୍ରଶ୍ନ ପଚାରିଲେ, ଆପଣ କନକକୁ ଯେତେବେଳେ ପଚାରିଲେ ଆପଣ ଟୋକିଓରୁ ବାଇଟ୍ ଆଣୁଛନ୍ତି, ମୁଁ ଆପଣଠୁ ଝାରପଡା ପାଖରେ 1.5 କିଲୋମିଟର ଦୂରରେ ରହୁଛି, ଆପଣ ମୋଠୁ କାହିଁ ବାଇଟ୍ ଆଣିଲେନି? It's very justify question. I am appreciate your feeling. ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। ମୁଁ ଗତ କିଛି ଦିନ ଆପଣ ସଂଯୋଗ ଚାହୁଁଥିଲେ, କେନ୍ଦ୍ରାପଡ଼ାରେ ଆପଣ ଲାଇଭ୍ କରୁଥିଲେ ସାମ୍ବାଦିକ ବଞ୍ଚିବା ପାଇଁ, that is ମଧ୍ୟ ବହୁତ ପ୍ରଶଂସା ଯୋଗ୍ୟ କାର୍ଯ୍ୟ, ତାକୁ ମଧ୍ୟ ମୁଁ ଆପଣଙ୍କୁ ସାଧୁବାଦ ଦଉଛି। କିନ୍ତୁ ମୋ କହିବାର କଥା ହଉଛି ଯେ ଆମର ସାମ୍ବାଦିକତାରେ ଆମେ ଯୋଉ ପାରାମିଟର ବା ଯୋଉ ମାପଚୁପରେ ରହିବା କଥା, ଅତ୍ୟନ୍ତ ଦୁଃଖର ସହିତ କହିବାକୁ ପଡୁଛି, କମ ସେ କମ ଆପଣ ଭଳି ଜଣେ ବରିଷ୍ଠ ସାମ୍ବାଦିକ ଏବଂ ଗୋଟେ ନ୍ୟୁଜ ଚ୍ୟାନେଲ ସମ୍ପାଦକ, ଆପଣ ଆଦର୍ଶ, ଆପଣ ମୁଁ ପ୍ରାୟ ପ୍ରତି ମାନେ ଦର୍ଶକ ମାନେ ବହୁତ ଭଲ ବହୁତ ଭଲ ପାଉଛନ୍ତି, ତ ଆପଣଠୁ ଆମେ କମ ସେ କମ ଏଭଳି ଆଶା କରୁ। ମୁଁ ସେ ଶବ୍ଦର ସେ ଶବ୍ଦ ନାଇଁ ସୁଧାଂଶୁ, ମୁଁ ସେ ଶବ୍ଦ ଆପଣ ଯୋଉ ଶବ୍ଦ ବ୍ୟବହାର କରିଛନ୍ତି, ମୁଁ ଦୃଢତା ଶବ୍ଦକୁ ନିନ୍ଦା କରୁଛି। ଏଭଳି ଶବ୍ଦର କମ ସେ କମ ଦୌଡ଼ ରାଣୀ
ଆଜ୍ଞା, ଆପଣ ଜଣେ ବଡ ଭାଇ ହିସାବରେ ଆପଣଙ୍କ ସେଟା କଷ୍ଟ ହେଇଛି, ଆପଣ ମତେ ମାନେ ଅଧିକାର ଅଛି, ଆପଣ ମତେ କହିପାରିବେ, ତାକୁ ମୁଁ ନିଶ୍ଚୟ ସଂଶୋଧନ କରିପାରେ। ସେଟା ହଉଛି ମାନେ ଗୋଟେ ସାମ୍ବାଦିକ ଜଗତ ପାଇଁ ଖରାପ ହବ, ମୁଁ ତାକୁ ନିଶ୍ଚୟ ବାଧା ଦେବା ପାଇଁ ତାକୁ ବନ୍ଦ କରିପାରେ। କିନ୍ତୁ ଜଣେ ଆଥଲେଟ୍ ହେଇକି ସିଏ ଗର୍ବ ଗୌରବ ହେଇକି ଆଉ ସିଏ ଯଦି ଗାଳି ଦେବେ, ଆଉ ମଣିଷ ତ କ୍ରିୟାର ପ୍ରତିକ୍ରିୟା ଥାଏ କି ନାହିଁ କୁହନ୍ତୁ ଆପଣ?
ଆଜ୍ଞା ଆଜ୍ଞା।
ତେବେ ସୁଧାଂଶୁ ବାବୁ,
ସୁଧାଂଶୁ ବାବୁଙ୍କ ମଧ୍ୟ କେତେ ଡିଫରେନ୍ସ ଅଛି?
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ। ସୁଧାଂଶୁ ବାବୁ, ଆପଣ ମତ ରଖନ୍ତୁ।
କେତେ ଡିଫରେନ୍ସ ଅଛି?
ସୁଧାଂଶୁ ବାବୁ, ଆପଣ ମତ ରଖନ୍ତୁ। ସୁଧାଂଶୁ ବାବୁ, ଆପଣ ଯୋଉ ସ୍ଲାଙ୍ଗ ଭିଡିଓ ପୋଷ୍ଟ କରିଛନ୍ତି ସୁଧାଂଶୁ ବାବୁ, ଏହା ମଧ୍ୟ ଆପଣଙ୍କ ଫୋକସ ପ୍ଲସ ଚ୍ୟାନେଲକୁ ମଧ୍ୟ ଖାଲି ଆପଣଙ୍କ ଯୁବପିଢି ନୁହେଁ, ଛୋଟ ଛୋଟ ପିଲା ମଧ୍ୟ ଫଲୋ ଦେଖୁଥିବେ। ଇଏ ଯୋଉ ସ୍ଲାଙ୍ଗ ଭିଡିଓ ପୋଷ୍ଟ କରିଛନ୍ତି, ଏହାର ପ୍ରତିକ୍ରିୟା କଣ ରଖିବେ ସୁଧାଂଶୁ ବାବୁ?
ନାଇଁ, ଏ ପ୍ରତିକ୍ରିୟା ଏହା ରଖିବି, ସେ ସ୍ଲାଙ୍ଗ ଲାଙ୍ଗୁଏଜ ସୁଧାଂଶୁ ରାଉତ କହିନାହାନ୍ତି, ଯିଏ
ଆପଣ କହିନାହାନ୍ତି, ଯିଏ କହିଛନ୍ତି ସେ ସାମାଜିକ ଗଣମାଧ୍ୟମରେ କହିନାହାନ୍ତି, ତାଙ୍କୁ ଆପଣ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି।
କୋଉ ମାଧ୍ୟମ କି ଆମର? ଏଟା ବି ଆଜ୍ଞା କୋଉ ମାଧ୍ୟମ କି ଆମର?
ଆପଣ ପୋଷ୍ଟ କରିଛନ୍ତି। ତେବେ ଯୋଉ ସ୍ଲାଙ୍ଗ ପୋଷ୍ଟ କରୁଛନ୍ତି, ତାଙ୍କୁ ଛୋଟ ପିଲା ବି ଦେଖୁଛନ୍ତି ସେ ଭିଡିଓ, ଏହା ଯୁକ୍ତିଯୁକ୍ତ କି ସୁଧାଂଶୁ ବାବୁ?
ଯୁକ୍ତିଯୁକ୍ତକୁ କେବେ ହେଲେ ମୁଁ କହିବିନି ଏଟା ଯୁକ୍ତିଯୁକ୍ତ ବୋଲି।
ତ ଆପଣ ଆପଣଙ୍କ ଭୁଲକୁ ସ୍ୱୀକାର କରୁଛନ୍ତି ସୁଧାଂଶୁ ବାବୁ?
ଭୁଲଟା କିଛି ଭୁଲ ମୁଁ କରିନି ତ ଭୁଲ ସ୍ୱୀକାର କାହିଁ କରିବି?
ତ ଆପଣ ଯୋଉ କହୁଛନ୍ତି, ତାହେଲେ ଆପଣ କହୁଛନ୍ତି ଆପଣ ସ୍ଲାଙ୍ଗ ପୋଷ୍ଟ କରିବାଟା ଆପଣଙ୍କୁ ଉଚିତ ହେଇଛି ସୁଧାଂଶୁ ବାବୁ?
ନାଇଁ ନାଇଁ, ସ୍ଲାଙ୍ଗ
ଆପଣଙ୍କର ଉଚିତ ହେଇଛି କି ସୁଧାଂଶୁ ବାବୁ? ଆପଣଙ୍କର ଉଚିତ ହେଇଛି ସେ ସ୍ଲାଙ୍ଗ ଯୋଉ ପୋଷ୍ଟ କରିଛନ୍ତି? ଦୂତୀଚାନ୍ଦଙ୍କ କଥା ଛାଡନ୍ତୁ, ଏହା ମଧ୍ୟ ଆମେ କହିପାରିବା ସୁଧାଂଶୁ ବାବୁ, ନ୍ୟୁଜ ବା ସମ୍ବାଦ ତାହା ହବା ଦରକାର ଯାହାକି ସମାଜରେ କୌଣସି ପ୍ରଭାବ ନ ପକଉଥିବ। ତେବେ ଆପଣଙ୍କ ସେ ପୋଷ୍ଟ ସମାଜର ଛୋଟ ଛୋଟ ପିଲାଙ୍କୁ ପ୍ରଭାବ ପକେଇବନି ସୁଧାଂଶୁ ବାବୁ?
ଶୁଣନ୍ତୁ, ନିଶ୍ଚୟ ପ୍ରଭାବ ପକେଇବ, ସେଥିପାଇଁ ଆମେ ଦୁଃଖ ଅନୁଭବ କରୁଛୁ। କିନ୍ତୁ ଦୂତୀ ଚାନ୍ଦଙ୍କର ଅସଲ ଚେହେରାଟାକୁ ସାମ୍ନାକୁ ଆଣିବା ପାଇଁ ହେଲେ ଏଭଳି ବ୍ୟବହାର ପକେଇବାର ଆବଶ୍ୟକତା ଥିଲା, ଯୋଉଥିପାଇଁ କି ପକେଇଛି।
ତ ଆପଣ ଯଦି ବିପ୍ ସାଉଣ୍ଡ ଦେଇପାରିଥାନ୍ତେ, ଆପଣ ମଧ୍ୟ ଦର୍ଶାଇ ପାରିଥାନ୍ତେ ଏହାକୁ ଆମେ ଜଣେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆପଣଙ୍କୁ ଦେଖେଇବା ପାଇଁ ଚାହୁଁନୁ, କିନ୍ତୁ ଆପଣ ସିଧାସଳଖ ଯୋଉ ସ୍ଲାଙ୍ଗ ପୋଷ୍ଟ କଲେ, ଏହା ପ୍ରଭାବ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ପ୍ରଭାବ ପକାଉଛି। ଆପଣଙ୍କ ପାଖରୁ କଣ ଶିଖିବେ ଯୋଉମାନେ ଅଛନ୍ତି ଛୋଟ ଛୋଟ ପିଲା, କଣ ଶିଖିବେ?
ଆମ ନାଁରେ ବି ମୋ ଚ୍ୟାନେଲ ନାଁରେ ମିଥ୍ୟା ଅଭିଯୋଗ ଆଣିକି ଗୋଟେ ବଡ ଚ୍ୟାନେଲ ଯେତେବେଳେ କାଲି ବଜେଇଲେ, ଆମକୁ ବି କଷ୍ଟ ଦେଇଛି, ସେଥିପାଇଁ ସେ ଭୁଲ ମାଗନ୍ତୁ ଆଗେ।
ନାରାୟଣ, ମୁଁ ଟିକେ ଆଦେରେ ଆଉ ଦୁଇ ପଦ ଯୋଡ଼ିବା ପାଇଁ ଚାହିଁବି ନାରାୟଣ ବାବୁ।
ଆଜ୍ଞା କୁହନ୍ତୁ।
ନାରାୟଣ ବାବୁ, ସୁଧାଂଶୁ ବାବୁଙ୍କୁ ଆପଣ ଦେଖିବେ, ସୁଧାଂଶୁ ବାବୁ ମାନେ କହନ୍ତି ମୌନ ସେ ସମ୍ମତି ଲକ୍ଷଣ, ମାନେ ସୁଧାଂଶୁ ବାବୁ ସେଇ ଜିନିଷଟି କହୁଛନ୍ତି। କିନ୍ତୁ ମୁଁ ଏଇଠି ଦୁଇଟି ପଏଣ୍ଟ ଆପଣଙ୍କ ପାଇଁ ଆଡ କରିବା ପାଇଁ ଚାହିଁବି ନାରାୟଣ ବାବୁ, ଯେ ପ୍ରଥମ କଥା ଯେ ଯେତେବେଳେ ଗୋଟେ ଆପଣ ଯୋଉ କଥା କହିଲେ ଛୋଟ ପିଲା କାଲି ଶୁଣିବ, ଛୋଟ ପିଲା ଶୁଣିଲା ପରେ ଏହା କହିବ ନାହିଁ ଯେ ଏଇଟା ଫୋକସ ସାମ୍ବାଦିକ କହିଛି ବା ଏଇଟା କନକ ସାମ୍ବାଦିକ କହିଛି।
କରେକ୍ଟ କରେକ୍ଟ, ଦୀପକ ବାବୁ ବାସ୍ତବିକ ସତ କଥା କହିଲେ।
ଏଇ ଯୋଉ ଆପଣ ଯୋଉ ଯୋଉ ଅଡିଓର ପ୍ରୟୋଗ, ଏହା ଓଡ଼ିଶାର ସାମ୍ବାଦିକ ଜଗତ ପାଇଁ ଗୋଟେ ସତର୍କ ଘଣ୍ଟି ଯେ ଓଡ଼ିଶାର ସାମ୍ବାଦିକ ଜଗତରେ ବର୍ତ୍ତମାନ ମଧ୍ୟ ଯେଉଁମାନଙ୍କ ପାଖରେ ଭାଷାର ଜ୍ଞାନ ନାହିଁ, ଯେଉଁମାନଙ୍କ ପାଖରେ ସତ୍ୟର ଜ୍ଞାନ ନାହିଁ, ଯେଉଁମାନଙ୍କ ପାଖରେ ସତ୍ୟର ଅଭାବ ଅଛି, ଏବଂ ଯେଉଁମାନେ ସାମ୍ବାଦିକତାକୁ ଏଇଥିଲାଗି କେବଳ ଆସୁଛନ୍ତି ଯେ ସେମାନେ ମନ୍ତ୍ରୀମାନଙ୍କ ଘରେ ବସିପାରିବେ, ମାଗଣାରେ ମୋବାଇଲ ରିଚାର୍ଜ କରିପାରିବେ, ମାଗଣାରେ ତାଙ୍କ ଗାଡ଼ିରେ ତେଲ ପଡ଼ିପାରିବ। ଏହାର ଅର୍ଥ ବର୍ତ୍ତମାନ ଓଡ଼ିଶାର ସାମ୍ବାଦିକ ଜଗତକୁ ଆଉ ଥରେ ଭାବିବାର ଆବଶ୍ୟକତା ଅଛି ଯେ ସେମାନେ କରୁଛନ୍ତି ତ କରୁଛନ୍ତି କଣ, ସେମାନେ କେତେ ଦାୟିତ୍ୱ। ସେତିକି ମୋ ଜାଣିବୁ, ଏଇଟା ଜଷ୍ଟିଫାଏଡ।
ତେବେ ସୂର୍ଯ୍ୟମଣି ମିଶ୍ର ସାର୍, ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବି, ଯୋଉ ସ୍ଲାଙ୍ଗ ଅଡିଓ ପୋଷ୍ଟ ହେଇଛି ସେ ବିଷୟରେ ଆପଣଙ୍କ ମତ କଣ ରଖିବେ?
ଦେଖନ୍ତୁ, ମୁଁ ତ ଫୋକସ୍ ସମ୍ପାଦକ କଥା କହିଥିଲି, ଆଉ ଜଣେ ସାମ୍ବାଦିକ ଆମର ବନ୍ଧୁ ଦୀପକ ବାବୁଙ୍କ କଥା କହିଥିଲି। ନାରାୟଣ ଗୋଟିଏ କଥା କହିବି ଯେ କୌଣସି ଜାଗାରେ ସ୍ଲାଙ୍ଗ ଲାଙ୍ଗୁଏଜ ବା ଯୋଉଟା ଅରୁଚିପୂର୍ଣ୍ଣ।
ଏବଂ ତାହା ହିଁ ଶୋଭନୀୟ ନୁହେଁ, ଏହା କେବେ ଗ୍ରହଣୀୟ ବି ନୁହେଁ। ଏହା ଗୋଟିଏ କଥା। ଏବଂ ମୁଖ୍ୟ ସମ୍ପାଦକ ଭାବେ ସୁଧାଂଶୁ ବାବୁ ଏହାକୁ ଡିଲିଟ୍ କରିଛନ୍ତି ବୋଲି ମଧ୍ୟ କହିସାରିଲେଣି ଏବଂ ତାକୁ ସେ ସମର୍ଥନ କରୁନାହାନ୍ତି ଏକଥା ମଧ୍ୟ କହିସାରିଲେଣି। ଏହାପରେ ଆଉ କାହା ଉପରେ ବିତର୍କ ନ କରି ବରଂ ଭଲ ହବ ଯେ ତଥ୍ୟର ବିକୃତିକରଣ ଏବଂ ତଥ୍ୟକୁ ଗ୍ଲୋବାଲିଜିମ ର ପ୍ରୋତ୍ସାହନ କରାନଯାଉ ଏବଂ ମିଛ ଓ ଦୁଷ୍ପ୍ରଚାର ରଣନୀତିକୁ ମିଡିଆ ନ ଆପଣାଉ, ଏତିକି କହିବି। ଆଉ
ତେବେ ସୂର୍ଯ୍ୟମଣି ସାର୍, ତେବେ ଦେଖନ୍ତୁ, ମିଡିଆରେ ମଧ୍ୟ ଡିସିପ୍ଲିନ ବା ଶାନ୍ତି ଶୃଙ୍ଖଳାର ଆବଶ୍ୟକ ଅଛି। ଆପଣଙ୍କୁ ଯଦି କୌଣସି କଥା ଆପଣଙ୍କୁ ହର୍ଟ କଲା ବା ଆପଣ କ୍ରୋଧାନ୍ୱିତ ହେଲେ, ଏହାର ଅର୍ଥ ନୁହେଁ ଯେ ଆପଣଙ୍କ କ୍ରୋଧାନ୍ୱିତ ଲାଗି ଆପଣ ସବୁ କିଛି କରିପାରିବେ। ଆପଣଙ୍କ କ୍ରୋଧାନ୍ୱିତ ପାଇଁ ଆପଣ ମିଡିଆର ଏଥିକ୍ସ ଭୁଲିଯିବେ, ଆପଣଙ୍କ କ୍ରୋଧାନ୍ୱିତ ପାଇଁ ଆପଣ ରୁଲକୁ ଭାଙ୍ଗିଦେବେ।
ନା, ସସ୍ତା ଲୋକପ୍ରିୟତା ପାଇଁ ବା ଶସ୍ତାରେ ଲୋକପ୍ରିୟତା ହାସଲ କରିବା ପାଇଁ ଆଜି ଗୋଟିଏ ଗଣମାଧ୍ୟମ ନୁହଁ, ବହୁ ଗଣମାଧ୍ୟମର ପ୍ରତିନିଧି ମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି ବା ଏ ପ୍ରକାର ବ୍ୟବହାର କରୁଛନ୍ତି। ତେଣୁ ଦୂତୀଚାନ୍ଦ ସିଏ ଜଣେ ଅଲମ୍ପିଆଡ ହେଲେ, କିନ୍ତୁ ସୁଧାଂଶୁ ବାବୁ ବା ଦୀପକ ବାବୁ ଜଣେ ଖେଳାଳି ନୁହନ୍ତି, ସେ ହେଉଛନ୍ତି ଗୋଟେ ଗଣମାଧ୍ୟମ। ଗଣମାଧ୍ୟମ କହିଲେ ଗୋଟେ ବ୍ୟକ୍ତି ନୁହେଁ, ଗୋଟେ ଅନୁଷ୍ଠାନ। ତେଣୁ ସେଠି ଓଡ଼ିଶାର ଅଗଣିତ ଦର୍ଶକ ବା ଶ୍ରୋତା କି ଯୋଉମାନେ ପଢୁଛନ୍ତି ଦେଖୁଛନ୍ତି, ସେମାନଙ୍କ ଭିତରେ ଏପରି ଭାବନା ସୃଷ୍ଟି ନ ହଉ, ଗୋଟେ ନକାରାତ୍ମକ ଭାବନା ସୃଷ୍ଟି ନ ହଉ ଯେ ଗଣମାଧ୍ୟମର ଅବକ୍ଷୟ ଘଟିଲାଣି, ଗଣମାଧ୍ୟମର ଭାଷାର ଅବକ୍ଷୟ ଘଟିଲାଣି, ଗଣମାଧ୍ୟମର
ଆପଣ ଅଟକଉଛି ଆଜ୍ଞା ସୂର୍ଯ୍ୟମଣି, ଆପଣ ଅଟକଉଛି, ଅବକ୍ଷୟ କରିବା କି ଆପଣ କୁହନ୍ତୁ? ଆପଣ ତ ବରିଷ୍ଠ ସାମ୍ବାଦିକ, ଆପଣ ମଧ୍ୟ ଛୁଆଟି ବେଳୁ ଆମେ ଦେଖି ଆସୁଛୁ ଆପଣଙ୍କୁ। ମାନେ ଏଇ ଅବକ୍ଷୟ କରଉଛି କିଏ? ଯୋଉ ଗଣମାଧ୍ୟମ ଆଜ୍ଞା ବେପାରୀ ସାଜୁଛି, ଦୋଷୀକୁ ବିଜ୍ଞାପନ 5 ଲକ୍ଷ ଟଙ୍କା
ସେଇ କଥା ସୁଧାଂଶୁ ବାବୁ, ସେଇଥିପାଇଁ ମୁଁ ଆହ୍ୱାନ ଦେଲି ଯେ ଦୂତୀ ଚାନ୍ଦଙ୍କର ଆଜି ଯୋଉ ବିଫଳତା, ତା ପଛର କାହାଣୀ କଣ, ସେ କୋଉ ବିଶିଷ୍ଟ ବ୍ୟକ୍ତିଙ୍କ ସହ ରହିକି ତାଙ୍କ ମା ବାପା କହିସାରିଛନ୍ତି। ଏବେ କଣ ପାଇଁ ତାଙ୍କର ଏଇ ଯୋଉ ଅଭାବ, ତାଙ୍କର ଏଇ ଯୋଉ ମାନେ ବିଫଳତା ହେଲା, ଆପଣଙ୍କର ଯୁକ୍ତିଟା ଠିକ ଅଛି। କଥାଟା ହଉଛି ଓଡ଼ିଶାର ଟିକସ ଅର୍ଥରେ ତାଙ୍କୁ ପ୍ରଶିକ୍ଷଣ ଦିଆହେଇଛି, କିନ୍ତୁ ସେ ଟିକସ ଅର୍ଥର ମହାନତାକୁ, ମାଟିର ପ୍ରେମକୁ ଏବଂ ଦେଶର ପ୍ରେମକୁ ସେ ନ ବୁଝି ସେ ଯୋଉ ପ୍ରେମ ଆଡ଼କୁ ଗତି କରିଛନ୍ତି ତାହା ଭୁଲ, ସେ ବାଟଟା ଭୁଲ। ତାକୁ ଆପଣ ଶୁଦ୍ଧ ଭାଷାରେ ଗଣମାଧ୍ୟମର ଭାଷା ବ୍ୟବହାର କରାଯାଉ। କିନ୍ତୁ ଆପଣଙ୍କର ଯିଏ ଅଛନ୍ତି ସୁଧାଂଶୁ ବାବୁ, ଆପଣଙ୍କ ଫୋକସ ପ୍ଲସ୍ ଟିମରେ ଯୋଉମାନେ ଅଛନ୍ତି ସାମ୍ବାଦିକ, ସେମାନଙ୍କ ପାଇଁ ଆପଣ ଗୋଟେ ମାର୍ଗଦର୍ଶନ ଦିଅନ୍ତୁ ଯେ ଏଭଳି ଭାଷା ବ୍ୟବହାର କରାନଯାଉ ଆମ ଚ୍ୟାନେଲ ଦ୍ୱାରା, ଆମର ଗୋଟେ ଗର୍ବ ଅନୁଭବ କରାଯାଉ।
ନିଶ୍ଚିନ୍ତ ସୂର୍ଯ୍ୟମଣି ବାବୁ, ସୁଧାଂଶୁ ବାବୁ ନିଜେ ମଧ୍ୟ ସମ୍ପାଦକ ଅଛନ୍ତି, ନିଜେ ସମ୍ପାଦକ ଅଛନ୍ତି ସୁଧାଂଶୁ ବାବୁ, କିନ୍ତୁ ଯୋଉ ପୋଷ୍ଟ ହେଇଛି, ଯୋଉ ସ୍ଲାଙ୍ଗ କଥା, ମୁଁ ଏବେ ସିଧାସଳଖ ପୁଣି ମଧ୍ୟ ଜାଣିବାକୁ ଚାହିଁବି ସୁଧାଂଶୁ ବାବୁ ପାଖକୁ। ସୁଧାଂଶୁ ବାବୁ, ସେ ସ୍ଲାଙ୍ଗକୁ ଆପଣ କଣ କହୁଛନ୍ତି? ଆପଣଙ୍କ ପ୍ରତିକ୍ରିୟା ଫାଇନାଲ କଣ ରଖିବେ?
ନାଇଁ, ଶୁଣନ୍ତୁ, ମୋ ପ୍ରତିକ୍ରିୟା ଆମେ ଦେଇସାରିଲିଣି, ଆଉ ଥରେ ବି କହିଦଉଛି। ଆପଣ ବି ଦୂତୀ ଚାନ୍ଦଙ୍କ ପ୍ରୋଫାଇଲ କି ଯାଆନ୍ତୁ, ସିଏ ବି ଲେଖିଛନ୍ତି ରିପୋର୍ଟ କଳିଙ୍ଗ ଟିଭି। ଦେଖନ୍ତୁ, ଆଉ ଥରେ ଯାଇକି ସେ ସ୍କ୍ରିପ୍ଟ ଆପଣ ନ୍ୟୁଜରେ ପକାନ୍ତୁ, ଡିବେଟରେ ପକାନ୍ତୁ, ରିପୋର୍ଟର କଳିଙ୍ଗ ଟିଭି। ସେ ଜଣେ ଧାବିକା, ଆମ ଓଡିଶାର ଗର୍ବ, ଭାରତର ଗର୍ବ, ତା ସହିତ ସେ ମଧ୍ୟ କଳିଙ୍ଗ ଟିଭିର ସାମ୍ବାଦିକା। ଯଦି ସାମ୍ବାଦିକା ହେଇକି ଆଉ ଜଣେ ସାମ୍ବାଦିକକୁ ଶୋଧି ପାରିବେ, ଠିକ, ଆମ ଲେଖିବାଟା ଭୁଲ, ଆର ତର୍ଜମା ବରିଷ୍ଠ ମାନେ କରନ୍ତୁ।
ତ ଆପଣ କହୁଛନ୍ତି ଆପଣ କ୍ରୋଧାନ୍ୱିତ ହେଲେ ଆପଣ ସବୁ କିଛି କରିପାରିବେ ସୁଧାଂଶୁ ବାବୁ? ଆପଣଙ୍କ କ୍ରୋଧ ଉପରେ ଆପଣଙ୍କର ନିଜସ୍ୱ କଣ୍ଟ୍ରୋଲିଂ ପାୱାର ନାହିଁ ସୁଧାଂଶୁ ବାବୁ?
ନିଶ୍ଚୟ କଣ୍ଟ୍ରୋଲ ପାୱାର ନାହିଁ। ଯଦି ଚ୍ୟାନେଲ ଗୋଟେ ବର୍ଷ ଭିତରେ ଏତେ ହାଇଲାଇଟ ହେଲା କେମିତି?
ତାହେଲେ ଆପଣ ଯୋଉ କଥା କହୁଛନ୍ତି ନା ଆମେ କ୍ରୋଧାନ୍ୱିତ ହୋଇ ଏସବୁ କଲୁ, ତାହେଲେ ଆପଣ ତ ଆପଣଙ୍କ କଣ୍ଟ୍ରୋଲିଂ ପାୱାର ହରାଇ ବସୁଛନ୍ତି ସୁଧାଂଶୁ ବାବୁ।
ନାଇଁ, ଏଇଥିପାଇଁ କିଏ କଣ କହିବ ସେସବୁକୁ ଆମର ଖାତିର ବି ନାହିଁ। ଆମର ବଢିଆ କଥା କହିଲେ ସୂର୍ଯ୍ୟମଣି ମିଶ୍ର, ଆମର ଯୋଉମାନେ ପୂର୍ବ ପିଢିର ସାମ୍ବାଦିକ ମାନେ ଥିଲେ, ସେମାନେ କିଛି ଦିନ ପୂର୍ବରୁ, ମୁଁ ଖୁଲମ ଖୋଲା କହୁଛି, କନକ ଟିଭିରେ ମନୋଜ ମିଶ୍ର ଗୋଟେ ପୋଷ୍ଟ କରିଥିଲେ କେନ୍ଦ୍ରାପଡା ସାମ୍ବାଦିକ ଆକ୍ରମଣ ଘଟଣାକୁ ନେଇକି। କଣ କହିଥିଲେ? ଆମେ ଉଡା ଖବରକୁ ଗ୍ରହଣ କରୁନା, ଉଡା ଖବର ପଛରେ ପଡୁନା। କିନ୍ତୁ ଦୂତୀ ଚାନ୍ଦଙ୍କର ଉଡା ଖବର ପଛରେ କେମିତି ପଡିଗଲେ? ମତେ ନ ଜଣେଇକି, ପ୍ରତିକ୍ରିୟା ନ ନେଇକି ଉଡା ଖବରକୁ କୋଉ ସ୍ୱାର୍ଥରେ ସେ ଗ୍ରହଣ କରିକି ବଜେଇଲେ, ଯାହା ପରେ କି ଆମେ ବାଧ୍ୟ ହେଇକି ଏଭଳି ଭାଷା ଲେଖିଲୁ।
ତେବେ ଦୀପକ ବାବୁ, ଆପଣଙ୍କ ମତ କଣ ରଖିବେ?
ମୁଁ ସାର୍ ସବୁ କଥା ଶୁଣୁଥିଲି, କେବଳ ନିକଟ ଯଦି ଶେଷଟା ମୁଁ ତିନୋଟି ପଏଣ୍ଟ ଦେଇକି ଏ କଥାରେ ସାରିବା ପାଇଁ ଚାହିଁବି। ପ୍ରଥମ ପଏଣ୍ଟଟି ହଉଛି ଯୋଉ ସାର୍ ଯୋଉ କହିଲେ ଯେ ଆଜିକା ଗଣମାଧ୍ୟମରେ ବହୁତ ଗଣମାଧ୍ୟମ ଆଡ ଉପରେ ଯାଉଛନ୍ତି, ତେଣୁ ମୁଁ ସୁଧାଂଶୁ ବାବୁଙ୍କୁ ଆହ୍ୱାନ କରିବା ପାଇଁ ଚାହିଁବି, ସାର୍ ଦୟାକରି ସେ ଗଣମାଧ୍ୟମର ଭିଡ ଭିତରୁ ଟିକେ ବାହାରେ ରୁହନ୍ତୁ। ଯେ ଯୋଉ ଗଣମାଧ୍ୟମ ଆଡ ପାଇଁ କି ନିଜର ନିରପେକ୍ଷତାକୁ ବା ନିଜର ଯୋଉ କହୁଛନ୍ତି ମାନେ ଗଣତନ୍ତ୍ର ଯୋଉ ଗଣମାଧ୍ୟମର ଏଥିକ୍ସକୁ ଯୋଉ ଭୁଲି ଯାଉଛନ୍ତି, ଦୟାକରି ଆପଣ ଟିକେ କମ ସେ କମ ଆପଣ ଦୟାକରି ବାହାରେ ରୁହନ୍ତୁ।
ଦ୍ୱିତୀୟ ପଏଣ୍ଟ, ମୁଁ ଯେତିକି ଜାଣି ସୁଧାଂଶୁ ବାବୁଙ୍କ ବିଷୟରେ, ତ ବୋଧେ ଫୋକସ ପ୍ଲସ ଯୋଉ ଯେତିକି ମାନେ କରେସ୍ପଣ୍ଡେଣ୍ଟ ଅଛନ୍ତି, ଇଏ ବୋଧେ ମାନେ ଯୋଉ ସବୁଠୁ ଗ୍ରାଉଣ୍ଡ ରୁ ଅଧିକ ବେଶୀ ଯାଇପାରୁଥିବା ବା ସବୁଠୁ ବେଶୀ ରୁଟ ରେ ଯାଇଥିବା କିଛି ଅଳ୍ପ କ୍ଷେତ୍ର ଗଣମାଧ୍ୟମ ଭିତରେ, ତା ମଧ୍ୟ ସୁଧାଂଶୁ ବାବୁଙ୍କର ମାନେ ଫୋକସ ପ୍ଲସ ଅନ୍ୟତମ। ତେଣୁ ଯେମିତି ସାର୍ ଯୋଉ କହିଲେ ଏକ ବର୍ଷ ଲୋକପ୍ରିୟତା, ନିଶ୍ଚିତ ଭାବରେ ବହୁତ ଲୋକପ୍ରିୟତା ପାଇଛି ଏବଂ ସେ ଲୋକପ୍ରିୟତା ଆପଣଙ୍କୁ ଏତିକି ମାନେ ଯୋଉ ଇଏ ବି ଦାୟିତ୍ୱବାନ ବି ସେତିକି କରିବା କଥା ଯେ ଆପଣ ନିଜ ଶବ୍ଦର ଉପରେ ନିୟନ୍ତ୍ରଣ ରଖିବେ। ନମ୍ବର 2। ଆଉ ନମ୍ବର 3 ହଉଛି ସାର୍, ନମ୍ବର 3 ହଉଛି ଯେ ବର୍ତ୍ତମାନ ଏଇଟା ଯୋଉ ଆପଣ ଯୋଉ କହିଲେ, ମନୋରଞ୍ଜନ ବାବୁ କହିଛନ୍ତି, ଆପଣ ମନୋରଞ୍ଜନ ବାବୁ କହିଲେ, ବର୍ତ୍ତମାନ ସମୟ ମଧ୍ୟ ଆସିଛି ଯେ ଥରେ ଆମେ ନିଜ ବିବେକକୁ ପଚାରୁ ଯେ ଆମେ ପ୍ରକୃତରେ ଗୋଟେ ଗଣମାଧ୍ୟମର ମାନେ ଗୋଟେ ଯୋଉ କହୁ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ପ୍ରକୃତରେ କଣ କରୁଛୁ, ଲୋକମାନେ ଆମକୁ ଯୋଉ ଗ୍ରାଉଣ୍ଡ ଲେବୁଲରେ କୋଉ ହିସାବରେ ଡାକୁଛନ୍ତି ବା କୋଉ ହିସାବରେ ଗ୍ରହଣ କରୁଛନ୍ତି। ଜଣେ ହଁ ଭାଇ ସିଏ ସାମ୍ବାଦିକ ଦାୟିତ୍ୱ ସାମ୍ବାଦିକ ଆଇଲା କି ସେ ଗୋଟେ ଚାଟୁକାର ଆଇଲା କି ସେ ଗୋଟେ ଦଲାଲ ଆଇଲା, ସେ ଗୋଟେ ଆଡ ମାଗିବା ବାଲା ଆଇଲା, କଣ କହିକି ସମ୍ବୋଧନ କରୁଛନ୍ତି? ଏହା ମଧ୍ୟ ଗୋଟେ ବହୁତ ମାନେ ଆଉ ଯୋଉ କଥାଟି ସୂର୍ଯ୍ୟମଣି ସାର୍ କହିଲେ ଯେ ପ୍ରକୃତରେ ଆ ପଛରେ କିଏ ଅଛି, ଦୂତୀଚାନ୍ଦଙ୍କର ସଫଳତା କାହିଁକି ହେଇନି, ତାକୁ ତର୍ଜମା କରିବା କଥା। ଭେରି ଗୁଡ, ତାକୁ ତର୍ଜମା କରିବା କଥା ମଧ୍ୟ, ତାକୁ ତର୍ଜମା ହବା ଦରକାର ଯେ କାହିଁକି ଦ୍ୱିତୀୟ ଏଠି ଫେଲ ହେଲେ। ଜଷ୍ଟ ଗତ କିଛି ଦିନ ମାସ ତଳେ ସେ ଗୋଟେ ଏସିଆ ରେକର୍ଡ
କଣ ଦୀପକ ବାବୁ, ତର୍ଜମା କରିବାର ଅର୍ଥ ତାଙ୍କ ବାପା ମାଙ୍କ ପାଖରୁ ପ୍ରତିକ୍ରିୟା ଆଣି?
ମୁଁ ନା, ମୁଁ ତା ପଏଣ୍ଟକୁ ଯାଉଛି ଯେ ତର୍ଜମା କରିବା କଥା, କିନ୍ତୁ କଣ ତର୍ଜମା କରିବା, କାହିଁକି ଫେଲ ହେଲେ? ଗତ କିଛି ଦିନ ତଳେ ରେକର୍ଡ କଥା ଝିଅ ଆଜି କାହିଁ ଭାବିଲେ ଯଦି ଆଜି ସିଏ ଟପ୍ 5 ଭିତରେ ଥାନ୍ତେ, ଆପଣ ଲାଗୁଛି କାଲକାଟା, ଦିଲ୍ଲୀ, କର୍ଣ୍ଣାଟକ କଥା ଉଠିଥାନ୍ତା? କାହିଁକି ଯେତେବେଳେ BMW କିଣିଲେ, ସେ BMW କିଣି ଫେସବୁକରେ ମଧ୍ୟ ପୋଷ୍ଟ କରିଛନ୍ତି, ମୁଁ ନିଜେ ତାକୁ ତାପରେ କମେଣ୍ଟ ଦେଇଛି। କାହିଁ ସେତେବେଳେ ତାଙ୍କ ଭଉଣୀ ମା କହିଲେ ନାହିଁ? ବର୍ଷେ ତଳେ ଯେତେବେଳେ ସେ ଟ୍ରେନିଂ ରେ ଯାଉଥିଲେ କାଲକାଟା, ସେତେବେଳେ ତାଙ୍କୁ କହିଲେ ନାଇଁ ଆଜ୍ଞା ଆମକୁ ଖାଇବାକୁ ଦଉନି, ଆମ ସହିତ ସମ୍ପର୍କ ରଖୁନି, ଆମ କଥା ପଚାରୁନି, ଆମକୁ ନଉନାହିଁ। ଆଜି କାହିଁକି କଥାଟି ଉଠିଲା? Why today? କାରଣ ଆଜି ସେ ଜଣେ ଅସଫଳ। ଯଦି ଏ ସଫଳ, ଆଜି ସେ ମେଡାଲ ପାଇନାହାନ୍ତି ଯଦି। ତେଣୁ ଜଣେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମକୁ ଦୁଇ ପକ୍ଷ ରଖିବାର ଅଛି ଏବଂ ଭାଷାରେ ଆମକୁ ନିୟନ୍ତ୍ରଣ କରିବାର ଅଛି। ବିଶେଷ କରି ବରିଷ୍ଠ ସାମ୍ବାଦିକ ଆମେ ଏହା ଆଶା ମଧ୍ୟ କରୁ। ତେଣୁ ମୁଁ ଆଶା କରୁଛି ଏହାକୁ ଭବିଷ୍ୟତରେ ଅନେକ ଗଣମାଧ୍ୟମ, କେବଳ ଫୋକସ ପ୍ଲସ ନୁହଁ, ଯେ ଆମକୁ ଶୁଣୁଥିବା ଅନେକ ଗଣମାଧ୍ୟମର ବ୍ୟକ୍ତି ମଧ୍ୟ ଏହା ଉପରେ ଧ୍ୟାନ ଦେବେ, ଏହା ମୋର ଆଶା, ଭରସା।
ତେବେ ସୁଧାଂଶୁ ବାବୁ, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ସୁଧାଂଶୁ ବାବୁ, ଏଇଠି ସାରିବାକୁ ଚାହିଁବି, କିନ୍ତୁ ଶେଷ ପ୍ରଶ୍ନ ରହିବ, ଯେତେବେଳେ ଆପଣ ଗୋଟେ କଣ୍ଟେଣ୍ଟ ରଖିଥିଲେ, ପରବର୍ତ୍ତୀ ସମୟରେ ସେ କଣ୍ଟେଣ୍ଟର ସ୍କ୍ରିନସଟ ମଧ୍ୟ ଦୂତୀଚାନ୍ଦ ନିଜେ ତାଙ୍କ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି, ସେ କଣ୍ଟେଣ୍ଟରେ ଆପଣଙ୍କୁ କଣ ଲାଗିଲା ଭୁଲ, ଯୋଉଥିପାଇଁ ଆପଣ ସେ କଣ୍ଟେଣ୍ଟକୁ ଡିଲିଟ କଲେ?
ସେଇ କଣ୍ଟେଣ୍ଟ ପଛରେ ଗୁଗଲ ବି ପୁରା ପଡିଯାଇଛି, କିନ୍ତୁ ଧନ୍ୟବାଦ, ସେ କଣ୍ଟେଣ୍ଟ କିଛି ସେମିତି ଖରାପ କଥା
ନାଇଁ, କାହା ପଢିବା କଥା ଆମେ କହୁନୁ, କିନ୍ତୁ ଆପଣଙ୍କୁ ମୁଁ ଏଇଠି କହିବାକୁ ଚାହିଁବି, ଆପଣ ଯୋଉ ଡିଲିଟ କଲେ, କଣ ସେ କଣ୍ଟେଣ୍ଟରେ ମିଷ୍ଟେକ୍ ଆପଣ ଫିଲ୍ କଲେ?
ତାପରେ ଡିଲିଟ କରାଯାଇନି। ଯେତେବେଳେ ସେକ୍ସ ୱାର୍ଡ ଟାକୁ ପରବର୍ତ୍ତୀ ସମୟରେ ଭାବିଲୁ ଏଟା ଲେଖିବା ଠିକ ହେଲା ନାହିଁ, କିନ୍ତୁ ତାଙ୍କ ୱାଲ ପେପର ଯୋଉଠି ମୁଖ୍ୟ ଲେଖାଯାଇ ସେଠି
ସେଇ କଥା ମୁଁ ଆପଣଙ୍କ ପାଖକୁ ଜାଣିବାକୁ ଚାହୁଁଛି, ଆପଣ ବି ଅନୁତାପ କଲେ କି ସେଟା ଭୁଲ ଥିଲା ବୋଲି? ସୁଧାଂଶୁ ବାବୁ, ଆପଣ ବି ଅନୁତାପ କଲେ ସେଟା ଭୁଲ ଥିଲା ବୋଲି?
ମୁଁ ପରବର୍ତ୍ତୀ ସମୟରେ ଭାବିଲି ଏଇଟା କିଛି ଭୁଲ ଥିଲା, ତାକୁ ଆମେ ଚେଞ୍ଜ କଲୁ, ଆଉ ଅସୁବିଧା କଣ ଅଛି ଏଥିରେ?
ତେବେ ଧନ୍ୟବାଦ।
ଆମର ଦୁଇ ଜଣ ଯୋଉ ମୁଖ୍ୟ ବରିଷ୍ଠ ବଡ ଭାଇ ଆମର ଅଛନ୍ତି, ତାଙ୍କ କଥାକୁ 100% ସମ୍ମାନ ଦେଲି ଏବଂ ଆମ ନିଶ୍ଚୟ ଅତ୍ୟଧିକ କ୍ରୋଧଟା ହିଁ ମଣିଷ ପାଇଁ କ୍ଷତି ହେଇପାରେ, କିନ୍ତୁ ଯୋଉମାନେ ଦଲାଲିଗିରି କରୁଛନ୍ତି, ଚାମଚାର ବଡ ବଡ ସମ୍ପାଦକ ହେଇକି 2 ଲକ୍ଷ ଟଙ୍କା ଦରମା ନେଇକି ଛୋଟ ଛୋଟ ଗଣମାଧ୍ୟମକୁ ସେମାନେ ଖାତିର କରୁନାହାନ୍ତି, ସେମାନଙ୍କୁ ଏଭଳି ଭାଷା ନ କହିଲେ ସେମାନେ ଆଜ୍ଞା ସୁଧୁରି ପାରିବେ ନାହିଁ। ତାଙ୍କୁ ଆପଣ ମାନେ ସୁଧୁରେଇ ପାରୁନାହାନ୍ତି କି ଆମେ ବି ପାରିବୁନୁ। ସେଥିପାଇଁ ଏମାନଙ୍କୁ ବାଟକୁ ଆଣିବା ପାଇଁ କିଛି ମାତ୍ରାରେ ଏଇଭଳି ଭାଷାର ଆବଶ୍ୟକ ମଧ୍ୟ ଅଛି। ଆପଣ କଣ ଭାବିବେ କଣ ଭାବିବେନି ଜାଣିନି, ଏମାନଙ୍କୁ ଭାଷାର ଆବଶ୍ୟକତା ଅଛି, କାହିଁକି ନା ଏମାନେ ଛୋଟ ମିଡିଆ ହାଉସକୁ କେବେବେଳେ ଖାତିର କରନ୍ତିନି, ଆମ ଭିତରେ ମତ ପାର୍ଥକ୍ୟ କରନ୍ତି। କେନ୍ଦ୍ରାପଡ଼ାରେ ଗୋଟେ ପିଲା ମାଡ଼ ଖାଇଲା, ସିଏ ଖରାପ ହେଇପାରେ, ଦଲାଲ ହେଇପାରେ, ଟାଉଟର ହେଇପାରେ, କିନ୍ତୁ ତା ପାଇଁ ଏମାନେ ଜିଲ୍ଲାପାଳଙ୍କୁ ସୁରକ୍ଷା ଦେଲେ, ଆମେ ଆପଣଙ୍କ ପାଖରେ ସାଟେଲାଇଟ ବାଲା ଅଛୁ, ୱେବ ବାଲା ମାଡ଼ ଖାଆନ୍ତୁ, ସେମାନଙ୍କୁ ଗାଳି ଦେବାଟା କଣ ଭୁଲ?
ନିଶ୍ଚିତ। ନିଶ୍ଚିନ୍ତ ସୁଧାଂଶୁ ବାବୁ ଆମ ସହିତ ଥିଲେ, ଅଶେଷ ଧନ୍ୟବାଦ ସୁଧାଂଶୁ ବାବୁକୁ, ସୂର୍ଯ୍ୟକାନ୍ତ ବାବୁକୁ ମଧ୍ୟ ଅଶେଷ ଧନ୍ୟବାଦ, ଦୀପକ ବାବୁ ଆପଣଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ।